ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମାନସ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ଆପଣଙ୍କର ଆଜି OSF district constable ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯେଉଁ ଆମେ ଯେଉଁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିଥିଲେ, ଯାହାକି ନମ୍ବର ସିଷ୍ଟମ୍ ଆପଣଙ୍କର ଆରମ୍ଭ ହୋଇଥିଲା ଏବଂ କାଲି ଆମେ ବେସିକ୍ ଥିଓରି ପଢ଼ିଥିଲେ ନମ୍ବର ସିଷ୍ଟମ୍। ତ ଆଜି ଆମେ ପଢ଼ିବା ଡିଭିଜିବିଲିଟି ରୁଲ୍ସ, ଯାହାକି ନମ୍ବର ସିଷ୍ଟମର କ୍ଲାସ୍ ନମ୍ବର 2 ଆଜି ରହିଛି, ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ ଡିଭିଜିବିଲିଟି ରୁଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଡିଭିଜିବିଲିଟି ରୁଲ୍ ବୁଝିନାହାନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଦେଖି ନିହାତି ଭାବରେ ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଏକ୍ଜାମ୍ରେ ଏଇ ଡିଭିଜିବିଲିଟି ରୁଲ୍ ନିହାତି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ନିହାତି ତୁମମାନଙ୍କର ଆସିବାର ସମ୍ଭାବନା ରହିଛି। ତ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ କିଛି ଡିଟେଲ୍ସ କ୍ଲାସ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ ପଢ଼ିବା ନା ଆଜି ଡିଭିଜିବିଲିଟି ରୁଲ୍ ପଢ଼ିବା। ଠିକ୍ ଅଛି। ଉପରେ ମୁଁ ହେଡ଼ିଂ କରିଦେଉଛି ଡିଭିଜିବିଲିଟି ରୁଲ୍। ଠିକ୍ ଅଛି, ଡିଭିଜିବିଲିଟି ରୁଲ୍। ତ ଦେଖ, ଡିଭିଜିବିଲିଟି ରୁଲ୍ ଆମେ ସବୁ ଡିଜିଟ୍ର ଆମେ ପଢ଼ିବା। ଠିକ୍ ଅଛି। କାଲି ଆମେ ନମ୍ବର୍ସ ପଢ଼ିଥିଲେ, ଇଭେନ୍ ନମ୍ବର ପଢ଼ିଥିଲେ, ଅଡ୍ ନମ୍ବର ପଢ଼ିଥିଲେ, ପ୍ରାଇମ୍ ନମ୍ବର ପଢ଼ିଥିଲେ, ଏମିତି ସବୁ ନମ୍ବର ପଢ଼ିଥିଲେ। ତ ଆଜି ଆମେ ସେ ଯେଉଁ ନମ୍ବର୍ସ ମାନଙ୍କର ଡିଭିଜିବିଲିଟି ରୁଲ୍ ଆଜି ଆମେ ଦେଖିବା। ଠିକ୍ ଅଛି। ତ ପ୍ରଥମେ ମୁଁ କହିବାକୁ ଯଦି ଯିବି ଯେ ସାର୍, ଆମେ ତ ସବୁ ନମ୍ବର ଆମେ ଜାଣିଛେ, ତ ସବୁ ନମ୍ବର କ'ଣ ଡିଭିଜିବିଲିଟି ରୁଲ୍ ଅଛି? ତ କହିବ ୟେସ୍, ଅବଭିୟସଲି ଅଛି। ତ କାହିଁକି ନାହିଁ, ନିହାତି ରହିବ। ତ ପ୍ରଥମେ ଆମେ ଦେଖିବା, କ'ଣ ଦେଖିବା ନା ଯେଉଁ ଡିଭିଜିବିଲିଟି ରୁଲ୍ ଅଫ୍ 2। ଠିକ୍ ଅଛି। କ'ଣ ଦେଖିବା ନା 1 ନମ୍ବର ଦେବା ଡିଭିଜିବିଲିଟି ରୁଲ୍ ଅଫ୍ 2। ତ 2ର ଡିଭିଜିବିଲିଟି ରୁଲ୍ କ'ଣ? ଠିକ୍ ଅଛି। ତ ପ୍ରଥମେ ଯଦି ମୁଁ କହିବି ଯେ 2ର ଡିଭିଜିବିଲିଟି ରୁଲ୍ କ'ଣ, ତାହେଲେ ଦେଖିବା। ତ 2ର ଡିଭିଜିବିଲିଟି ରୁଲ୍ କ'ଣ ହେଉଛି ନା ଯଦି ଯେକୌଣସି ସଂଖ୍ୟାର, ଦେଖ, ମୁଁ ଗୋଟେ ସଂଖ୍ୟା ଧର ନେଲି ଏ ବି ସି। ଠିକ୍ ଅଛି। ଇଏ ତୁମର ଗୋଟେ ହେଉଛି କ'ଣ ନା ହେଉଛି ସଂଖ୍ୟା। ଠିକ୍ ଅଛି। ଆର ୟୁନିଟ୍ ଡିଜିଟ୍ କିଏ ନା ହେଉଛି ସି। ଇଏ ହେଉଛି କ'ଣ ନା ହେଉଛି ୟୁନିଟ୍ ଡିଜିଟ୍। ଠିକ୍ ଅଛି। ଇଏ ହେଉଛି କ'ଣ ନା ହେଉଛି ୟୁନିଟ୍ ଡିଜିଟ୍। ଯଦି ଏଇ ୟୁନିଟ୍ ଡିଜିଟ୍ ଜାଗାରେ କ'ଣ ଥିବ ନା 0 ଥିବ, 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ। ଠିକ। ବା ଆମେ ଅନ୍ୟ ଭାବରେ କହିବାକୁ ଗଲେ କ'ଣ ନା ଯଦି ତୁମର ସେଇ ୟୁନିଟ୍ ଡିଜିଟ୍ଟି ଯଦି 2 ଦ୍ୱାରା କଟି ଯାଉଥିବ, ଯଦି ଲେଖି ଓଡ଼ିଆ ଲେଖି, ଯଦି 2 ଦ୍ୱାରା କଟି ଯାଉଥିବ ବା ଭାଗ ହେଇଯାଉଥିବ। ଠିକ୍ ଅଛି। ଲେଖିଦେଉଛୁ ଭାଗ ହେଇଯାଉଥିବ, ଭାଗ ହେଇ ଯାଉଥିବ ଥିବ, ତାହେଲେ ସେଟା କ'ଣ ହେଇଥିବ ନା ତାହେଲେ ସେଟା 2ର ଡିଭିଜିବିଲିଟି ରୁଲ୍ ହେଇପାରିବ। ବୁଝିହେଲା ଯେ ଇଏ ତୁମର ଗୋଟେ କ'ଣ ନା ହେଉଛି ସଂଖ୍ୟା ହେଲା, ଧର ଏ ବି ସି ଗୋଟେ ସଂଖ୍ୟା ଅଛି, ତ ତୁମର ସେଠି ୟୁନିଟ୍ ଡିଜିଟ୍ ଯଦି ଜାଗାରେ 0, 2, 4, 6 କିମ୍ବା ଯଦି 8 ଥିବ, ତାହେଲେ କ'ଣ ହେବ ନା ସେଟା 2 ଦ୍ୱାରା ମାନେ ଯେଉଁ ଡିଭିଜିବୁଲ୍ ହେଇପାରିବ। ଠିକ୍ ଅଛି। ସେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ ସାର୍, ଗୋଟେ ଏକ୍ଜାମ୍ପଲ୍ କୁହନ୍ତୁ। ହଁ, ଏକ୍ଜାମ୍ପଲ୍ ଅବଭିୟସଲି ଦେବି। ତ ଏକ୍ଜାମ୍ପଲ୍ ତୁମର କ'ଣ ରହିବ ନା ଗୋଟେ ଧର ମୁଁ ସଂଖ୍ୟା ଲେଖିଲି 58694। ଠିକ୍ ଅଛି, 58694। ତ ଇଏ ତୁମର 2 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ ଆମେ କେମିତି ଚେକ୍ କରିବା? ଯେ ସାର୍, ଆପଣ କହିଥିଲେ ଯେ ଡିଭିଜିବୁଲ୍ ରୁଲ୍ ଚେକ୍ କରିବା ପାଇଁ ହେଲେ ଆମେ 2କୁ କେମିତି ଆମେ ଜାଣିବା ଯେ ଡିଭିଜିବୁଲ୍ ରୁଲ୍ ହେଉଛି କି ନାହିଁ, ମାନେ ସାଟିସ୍ଫାଏ କରୁଛି କି ନାହିଁ? ନା ସାର୍, ଦେଖିବା ପ୍ରଥମେ କ'ଣ କରିବା ନା ୟୁନିଟ୍ ଡିଜିଟ୍ ଖୋଜିବା। ତ ୟୁନିଟ୍ ଡିଜିଟ୍ ଜାଗାରେ କିଏ ଅଛି ନା 4 ଅଛି। ତ 4କୁ 2 ଦ୍ୱାରା ଭାଗ କର, ତ 2 ଦୁଣେ 4। ତ ସାର୍, ଇଏ ତ 2 ଦ୍ୱାରା କଟି ଯାଉଛି, ତାହେଲେ ଇଏ କ'ଣ ହେଇଯିବ ନା ଇଏ ହେଉଛି ଆମର 2 ହେଉଛି ଡିଭିଜିବୁଲ୍ ହେଇପାରିବ। ଠିକ୍ ଅଛି। ଇଏ 2 ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ସାଟିସ୍ଫାଏ କଲା। ବୁଝିପାରିଲ? ଯଦି ମୁଁ କହିବି ଯେ ଆଉ ଗୋଟେ ସଂଖ୍ୟା ନେବି, ଆଉ ଗୋଟେ ସଂଖ୍ୟା କ'ଣ ନେବି ନା 86945। ଠିକ୍ ଅଛି। 9, ଆରେ 86945। ଠିକ୍ ଅଛି। ତ ଇଏ 2 ଦ୍ୱାରା କଟିବ କି କଟିବନି? କ'ଣ କହିବ ନା ସାର୍, ଇଏ ତ 2 ଦ୍ୱାରା କଟିବ ନା। କାହିଁକି ନା ୟୁନିଟ୍ ପ୍ଲେସ୍ରେ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଯାହାକି 5 ଅଛି। କିନ୍ତୁ ଆମର କ'ଣ କ'ଣ ଦେବା ଦରକାର ନା 0 ଦରକାର, 2 ଦରକାର, 4 ଦରକାର, 6 ଦରକାର, 8 ଦରକାର। କିନ୍ତୁ ଏଠି କ'ଣ ଅଛି ନା 5 ଅଛି। ତ ଇଏ ଗୋଟେ ଅଡ୍ ନମ୍ବର ଅଛି, ତ ଏଥିରେ ହେଇପାରିବ କି? ତ ଇଏ 2 ଦ୍ୱାରା କଟିପାରିବ ନାହିଁ। ତ ବୁଝିହେଲା କି ବୁଝିହେଲାନି ଯେ ଡିଭିଜିବିଲିଟି ରୁଲ୍ 2ର କ'ଣ ହେଲା? ବୁଝିପାରିଲ କି ବୁଝିପାରିଲନି? ତ ସେମିତି ମୁଁ ଯଦି କହିବି, କ'ଣ କହିବି ଦେଖ। ଚାଲ, ନେକ୍ସଟ କ'ଣ କହିବି ଯେ 4। ଠିକ୍ ଅଛି। କ'ଣ କହିବି? 4। ଠିକ୍ ଅଛି। 2ର ଡିଭିଜିବୁଲ୍ ରୁଲ୍ ଅଫ୍ 4, ଡିଭିଜିବିଲିଟି ରୁଲ୍ ଅଫ୍ 4। ଠିକ୍ ଅଛି, 4। ତ 4ର କ'ଣ ହେବ ନା ଦେଖ, ସେମିତି ଗୋଟେ ସଂଖ୍ୟା ଅଛି ଧର ଏ ବି ସି ଡି। ଇଏ ଗୋଟେ ତୁମର କ'ଣ ହେଉଛି ସଂଖ୍ୟା। ଠିକ୍ ଅଛି। ଇଏ ଗୋଟେ ତୁମର କ'ଣ ହେଉଛି ସଂଖ୍ୟା। ତ ଏଇ ସଂଖ୍ୟାର ଲାଷ୍ଟ ଟୁ ଡିଜିଟ୍ ଯଦି 4 ଦ୍ୱାରା ଡିଭାଇଡ୍ ହେଇଗଲା, ଲାଷ୍ଟ ଟୁ ଡିଜିଟ୍, ଠିକ୍ ଅଛି, ଲାଷ୍ଟ ଟୁ ଡିଜିଟ୍ ଯଦି 4 ଦ୍ୱାରା ଡିଭାଇଡ୍ ହେଇଗଲା, ତାହେଲେ ଜାଣିବ ଯେ ସେଟା କ'ଣ ନା ହେଉଛି 4 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲ କି ନାହିଁ ସମସ୍ତେ? ତ ସାର୍ କହିବେ, ସାର୍ କାହିଁକି ଲାଷ୍ଟ ଟୁ ଡିଜିଟ୍ କହିଲେ? ନା କେମିତି ଜାଣିବା? ଦେଖ, 2ର ସ୍କୋୟାର କେତେ ନା ହେଉଛି 4।
ସେଥିପାଇଁ କ'ଣ ନା ଲାଷ୍ଟ ଟୁ ଡିଜିଟ୍କୁ ଦେଖିବ। ଆମେ 2 ବେଳେ କାହିଁକି ଫାର୍ଷ୍ଟ ଡିଜିଟ୍ ଦେଖିଲେ ନା 2ର 1କୁ 2, ଠିକ୍ ଅଛି, 2 to the power 1 ଯେ କେତେ ନା 2, ସେଥିପାଇଁ ଫାର୍ଷ୍ଟ ଡିଜିଟ୍ ଦେଖିଲେ। ଆଉ 2ର ସ୍କୋୟାର କେତେ? 4, ତ ସେଥିପାଇଁ 4 ବେଳେ ଲାଷ୍ଟ ଟୁ ଡିଜିଟ୍ ଦେଖିଲେ। ଯଦି ମୁଁ ପଚାରିବି ସାର୍ 8ର, ନା 2 to the power cube କେତେ ନା ହେଉଛି 8, 2 to the power cube କେତେ ନା 8, ତାହେଲେ କେତେ ନା 8 ବେଳକୁ ଲାଷ୍ଟ ଥ୍ରୀ ଡିଜିଟ୍ ଦେଖିବା। କ'ଣ ଦେଖିବା ନା 8 ବେଳକୁ ଲାଷ୍ଟ ଥ୍ରୀ ଡିଜିଟ୍ ଦେଖିବା। ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲେ ବୁଝିପାରିଲନି? ବାସ୍, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କହିବା ନା ଗୋଟେ ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି। କ'ଣ ନେବା? ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଗୋଟେ ନେଲା, କ'ଣ ନେବା ନା ଗୋଟେ ସଂଖ୍ୟା ନେବା, ଯାହାକି ନେବା 6879376, ଠିକ୍ ଅଛି। ତ ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ? ତ 4 ଦ୍ୱାରା ଡିଭିଜିବୁଲ୍ ହେଲେ ଆମେ କ'ଣ ଦେଖିବା ନା ଦେଖିବା ସାର୍ ଯେ ଲାଷ୍ଟ ଟୁ ଡିଜିଟ୍ କିଏ ଅଛି ନା ଏଇ ଦୁଇଟା ଅଛି, 76 ଅଛି, ତ ଇଏ 4 ଦ୍ୱାରା କଟୁଛି କି? କଟୁଛି କି? ତ 7 ଆଉ 6 ହରଣ କରିଦିଅ ଯେ କେତେ ନା 4 କେ 4, 7 3 6, 4 ନୂଆ 36, ଠିକ୍ ଅଛି। ତ କଟି ଯାଉଛି, ତ ଇଏ କ'ଣ ହେଇଯିବ ନା 4 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ସେହିପରି ତୁମେମାନେ ମଧ୍ୟ 8ର ଡିଭିଜିବିଲିଟି ରୁଲ୍ ମଧ୍ୟ କ'ଣ ନା ହେଉଛି ଲାଷ୍ଟ ଥ୍ରୀ ଡିଜିଟ୍କୁ ଆମେ ଦେଖିବା। ବୁଝିଗଲା? 3 ନମ୍ବର କ'ଣ ଲେଖିବା ନା divisibility rule of 8, divisibility rule of 8, ଠିକ୍ ଅଛି। ତ 8ର କ'ଣ ହେବ ନା ଇଏ ଗୋଟେ ଧର ସଂଖ୍ୟା ନେଲେ A B C D E, ତ କ'ଣ କରିବ ନା ଲାଷ୍ଟ ଥ୍ରୀ ଡିଜିଟ୍ ଯଦି 8 ଦ୍ୱାରା ଡିଭାଇଡ୍ ହେଇଯାଉଛି ତାହେଲେ ଇଏ କ'ଣ ହେବ ନା ହେଉଛି 8 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିଗଲା କି? ତ 2ର ଆମେ ପଢ଼ିଲେ, 4ର ପଢ଼ିଲେ, 8ର ପଢ଼ିଲେ, ତ ବର୍ତ୍ତମାନ ଆମେ ଦେଖିବା କାହାର ଦେଖିବା ନା 3 ଏବଂ 9, ଠିକ୍ ଅଛି। ଦେଖ 3 ଏବଂ 9ର ସମାନ ଡିଭିଜିବିଲିଟି ରୁଲ୍ ଦେଖ କ'ଣ ନା ଦେଖ ଡିଭିଜିବିଲିଟି ରୁଲ୍ ଅଫ୍ କାହାର ନା ହେଉଛି 3 ଆଣ୍ଡ କାହାର 9, ଠିକ୍ ଅଛି। 3 ଆଣ୍ଡ 9ର ଡିଭିଜିବିଲିଟି ରୁଲ୍ କ'ଣ ନା ଦେଖ ସପୋଜ ଗୋଟେ କ'ଣ ନେଲେ ନା ଗୋଟେ ସଂଖ୍ୟା ନେଲେ A B C D E F, ଇଏ ଗୋଟେ ତୁମର କ'ଣ ନା ଇଏ ଗୋଟେ ସଂଖ୍ୟା, ଠିକ୍ ଅଛି। ଏଇ ସଂଖ୍ୟାଟା ଯଦି କ'ଣ କରିବ ନା ଏଇ ସଂଖ୍ୟାର ସମ୍, ଠିକ୍ ଅଛି, କ'ଣ କରିବ ଦେଖ ନା A plus B plus C plus D plus E plus P, ଯେତେଟା ବି ସଂଖ୍ୟା ଥିବ, ଠିକ୍ ଅଛି, ସବୁଗୁଡ଼ାକୁ ମିଶେଇବ। ଯଦି ସେ 3 କିମ୍ବା 9 ଦ୍ୱାରା କଟିଯାଉଛି ତାହେଲେ ସେ 3 ଦ୍ୱାରା ବି ଡିଭିଜିବଲ୍ ହେବ ଆଉ 9 ଦ୍ୱାରା ବି କଟିବ, ଠିକ୍ ଅଛି। ତ ଦେଖ ଏମିତି କହିଲେ ବୁଝିପାରିବେନି, କନଫ୍ୟୁଜ୍ ହେବ। ତ ମୁଁ କହୁଛି ମାନେ ସିଧା ଭାବରେ ଦେଖ 9କୁ କାଟିଦିଅ, ଯଦି କ'ଣ ନା ଯଦି ସବୁଗୁଡ଼ାକୁ ମିଶେଇବ, ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଲା ତାହେଲେ କଟିଗଲା, ତାହେଲେ ଜାଣିବ ଯେ ଇଏ 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ସେମିତି କ'ଣ ନା ହେଉଛି A plus B plus C plus D plus E plus F, ଯେତେବେଳେ 9ର ଡିଭିଜିବୁଲ୍ ରୁଲ୍ ଦେଖିବା କ'ଣ ଦେଖିବା ନା ସେମିତି ସବୁଗୁଡ଼ାକୁ ମିଶେଇବ, 9 ଦ୍ୱାରା କଟିବ, ଯଦି 9 ଦ୍ୱାରା କଟିଗଲା ତାହେଲେ ଜାଣିବ ଯେ ସେଇଟା କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିହେଲା କି ବୁଝିହେଲାନି? ଏବେ ଏକ୍ଜାମ୍ପଲ୍ ଦେଖିବା, ଠିକ୍ ଅଛି। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, କ'ଣ ନେଲି ଏକ୍ଜାମ୍ପଲ୍ ନେଲି କ'ଣ ନା ହେଉଛି 6, ଆଚ୍ଛା ହଁ 695421, ଠିକ୍ ଅଛି, 695421, ଠିକ୍ ଅଛି। ତ ଏଇଟା ମୋତେ କୁହ 3 ଦ୍ୱାରା କଟିବ କି କଟିବନି, ଆମେ କେମିତି ଚେକ୍ କରିବା? ନା ସାର୍ ଆମେ ପ୍ରଥମେ କ'ଣ କରିବା ନା ଷ୍ଟେପ୍ 1ରେ କ'ଣ କରିବା ନା ଆଗେ ଆମେ ସବୁଗୁଡ଼ାକୁ ମିଶେଇବା, ଠିକ୍ ଅଛି, ସବୁଗୁଡ଼ାକୁ ଆମେ ମିଶେଇବା, ଠିକ୍ ଅଛି। ତ ଦେଖ କ'ଣ କରିବା ନା ଦେଖ 6 + 9 + 5 + 4 + 2 + 1, ଠିକ୍ ଅଛି। ତ ମିଶେଇଲେ କେତେ ହେଉଛି ନା 6 + 9 କେତେ 15, 5 20, + 4 24, 2 26, 1 27। ତ ଦେଖିବା କେତେ ବାହାରିଲା ନା 27 ବାହାରିଲା। ତ 27ଟା 3 ଦ୍ୱାରା କଟୁଛି କି? ଯେ ହଁ ସାର୍ 3 ନୂଆ 27, ତାହେଲେ କଟି ଯାଉଛି, ତାହେଲେ ଏଇଟା କ'ଣ ନା 3 ଦ୍ୱାରା ଇଏ ଡିଭିଜିବୁଲ୍ ହେଇପାରିବ ଏଇ ସଂଖ୍ୟାଟା। ବୁଝିଗଲା? ବୁଝିଗଲା କି ବୁଝିଗଲାନି? ବୁଝିଗଲା କି ବୁଝିଗଲାନି? ତାପରେ କ'ଣ ଯିବା, ସେମିତି 9ର ଗୋଟେ ଆମେ ଗୋଟେ ଚେକ୍ କରିବା, ଠିକ୍ ଅଛି, 9 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି କି ନାହିଁ ଦେଖିବା। ଧର ମୁଁ ଗୋଟେ ସଂଖ୍ୟା ସେମିତି ଗୋଟେ ନେଲି, କ'ଣ ନେବି, ରୁହ ଏଇଟା ଟିକେ ଲିଭେଇଦେବା। ଏକ୍ଜାମ୍ପଲ୍ କ'ଣ ନେବି ନା ହେଉଛି ହଁ 246591, ଠିକ୍ ଅଛି, 246591 କାହା ଦ୍ୱାରା 9 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ ମୋତେ କେମିତି ଜାଣିବ?
ନା ସାର୍ କ'ଣ କରିବା ସାର୍, 3 ତ ଯେଉଁ ଡିଭିଜିବିଲିଟି ରୁଲ୍ ଯାହା, 9ର ବି ସେଇ ଡିଭିଜିବିଲିଟି ରୁଲ୍ ସେଇଆ। ତ ସେଥିପାଇଁ ଆମେ କ'ଣ କରିବା? ତ ସେଥିପାଇଁ ଆମେ କ'ଣ କରିବା ନା ଦେଖ, 2 ପ୍ଲସ୍ 4, ଦେଖ, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 5 ପ୍ଲସ୍ 9 ପ୍ଲସ୍ 1 କେତେ ବାହାରିବ? ନା 4 2 4 2 6, 6 12, 5 17, 17, 17 9 କେତେ? 26, 1 27। ତାହେଲେ କେତେ ହେଲା? ଇଏ ବି 27 ବାହାରିଲା। ତ 27 ଡିଭାଇଡ଼ ବାଇ କେତେ କରିବ? 27 ଡିଭାଇଡ଼ ବାଇ କେତେ ନା ହେଉଛି 9। ତ କେତେ ହେବ ନା ହେଉଛି 3। ସାର୍, ଇଏ ବି କଟି ଯାଉଛି, ତ ଇଏ କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିହେଲା କି ବୁଝିହେଲାନି? ତ 3 ଆଉ 9ର ଡିଭିଜିବିଲିଟି ରୁଲ୍ ବୁଝିପାରିଲ? 3 ଆଉ 9ର ଡିଭିଜିବିଲିଟି ରୁଲ୍ ପାରିଲ? ତ 3ର ଡିଭିଜିବିଲିଟି ରୁଲ୍ ଯାହା, 9ର ବି ଡିଭିଜିବିଲିଟି ରୁଲ୍ ସେଇଆ। ତ କ'ଣ କରିବ ନା ସମ୍ ଅଫ୍ ଡିଜିଟ୍, ଡିଜିଟ୍କୁ ସମ୍ କରିବ, ତାପରେ 3 କଥା ପଚାରିଲେ 3କୁ ହରଣ କରିବ। ଯଦି 3 ଦ୍ୱାରା କଟିଗଲା ତାହେଲେ ଭଲ କଥା, ତାହେଲେ ସିଏ 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ଯଦି 9 କଥା ପଚାରିଥିବ, 9 ଦ୍ୱାରା ବି ଡିଭିଜିବୁଲ୍ କରିବ। ଯଦି 9 ଦ୍ୱାରା କଟିଗଲା, ତାହେଲେ ଜାଣିବ ଯେ ସିଏ 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଠିକ୍ ଅଛି, ବୁଝିହେଲା? ଏବେ କ'ଣ ଯିବା? 3 9 ଗଲା, ଏବେ ଯିବା କ'ଣ ହେଉଛି 5କୁ ଯିବା। ଠିକ୍ ଅଛି, ଦେଖ 5ରେ କ'ଣ ହେବ? ଦେଖ, divisibility rule of 5, 5। ଠିକ୍ ଅଛି, ଦେଖ 5ର 25ର, ଦେଖ ଗୋଟେ 5ର ଦେଖିଲେ ଜାଣିବ, 5ର ଗୋଟେ ଦେଖ, ତାପରେ 25ର କହିବି, 125ର କହିବି। ଠିକ୍ ଅଛି, ହେଲା। ତ ଫାର୍ଷ୍ଟ ଜାଣିଥିବ ତମେ 5ର 1 କେତେ ନା ହେଉଛି 5, 5ର ସ୍କୋୟାର କେତେ ନା 25। ଠିକ୍ ଅଛି, 5ର କ୍ୟୁବ୍ କେତେ ନା ହେଉଛି 125। ଠିକ୍ ଅଛି, ବୁଝିହେଲା? ତ 5 ଦ୍ୱାରା ଡିଭିଜିବୁଲ୍ ଆମେ ରୁଲ୍ ଜାଣିବା କେମିତି? ନା ଜାଣିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଆର ଷ୍ଟେପ୍ କ'ଣ ଦେଖ ନା ଆର ଡିଭିଜିବିଲିଟି ରୁଲ୍ ହେବ ଯେମିତିକି ଦେଖ, ଗୋଟେ ସଂଖ୍ୟା ନେଲେ ଏ ବି ସି ଡି, ଠିକ୍ ଅଛି, ଆଉ ଇ। ଠିକ୍ ଅଛି, ତ ଆର ଡିଭିଜିବୁଲ୍ ହେଲା ମାନେ ଆର ଯେଉଁ ୟୁନିଟ୍ ଡିଜିଟ୍ରେ 0 କିମ୍ବା 5 ଥିବା ଦରକାର। ଯଦି 0 କିମ୍ବା 5 ଥିବ ତାହେଲେ କ'ଣ ହେବ ନା ଇଏ 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଠିକ୍ ଅଛି, 5 ଦ୍ୱାରା ଡିଭିଜିବୁଲ୍ ହୁଏ। ତ 5 ଦ୍ୱାରା ଡିଭିଜିବୁଲ୍ ରୁଲ୍ କ'ଣ ନା ଯଦି ୟୁନିଟ୍ ଡିଜିଟ୍ରେ କ'ଣ, ଯଦି ୟୁନିଟ୍ ଡିଜିଟ୍ରେ କ'ଣ ଥିବ, 0 କିମ୍ବା 5 ଥିବ, ତାହେଲେ ସିଏ କ'ଣ ହେଇପାରିବ ନା ହେଉଛୁ 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଲେଖିଦେଉଛୁ ଏଇଠି, ଇଂଲିଶ ଲେଖିଦେଉଛୁ, a number is divisible by 5। ଠିକ୍ ଅଛି, a number is divisible by 5 କ'ଣ ହେବ ନା ଲାଷ୍ଟରେ କ'ଣ ଥିବ? 0 କିମ୍ବା 5। ଠିକ୍ ଅଛି, only when its unit digit କ'ଣ ହେବ ନା ହେଉଛି is 0 or 5। ଠିକ୍ ଅଛି, 0 or 5 ଥିଲେ ଆମେ ଜାଣିବା ଯେ ସେଟା ଡିଭିଜିବୁଲ୍ 5 ଦ୍ୱାରା କଟିପାରିବ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେବା ଗୋଟେ, କ'ଣ ନେବା ନା ହେଉଛି 76895 ଗୋଟେ ଏକ୍ଜାମ୍ପଲ୍ ନେଲେ। ଠିକ୍ ଅଛି, 76895। ତ ୟୁନିଟ୍ ଡିଜିଟ୍ କ'ଣ ଅଛି? 5 ଅଛି। ତ ଇଏ 5 ଦ୍ୱାରା କଟିଯିବ, ତାହେଲେ ଇଏ କ'ଣ ହେଲା ନା 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଠିକ୍ ଅଛି, ଯଦି ମୁଁ ପଚାରିବି ସେମିତି 25ର କ'ଣ ହେବ ନା 25ର ଯଦି ମୁଁ କହିବି, ଦେଖ 25ର ଡିଭିଜିବୁଲ୍ କ'ଣ ହେବ? ଦେଖ ଏ ବି ସି ଡି ଇ, ତ ଲାଷ୍ଟ ଟୁ ଡିଜିଟ୍ ଯଦି 25 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ଲାଷ୍ଟ ଟୁ ଡିଜିଟ୍ ଯଦି ଲାଷ୍ଟ ଟୁ ଡିଜିଟ୍, ଠିକ୍ ଅଛି, last two digit divisible by 25, divisible by 25, then it satisfy, then it satisfy। ଠିକ୍ ଅଛି, then it satisfy। ବୁଝିହେଲା? ଯଦି ମୁଁ ସେମିତି 125ର ପଚାରିବି ତ କ'ଣ ହେବ ନା ଲାଷ୍ଟ ଟୁ ଡିଜିଟ୍, ଠିକ୍ ଅଛି, last sorry three digit, last three digit, ବୁଝିହେଲା? ଲାଷ୍ଟ ଥ୍ରୀ ଡିଜିଟ୍। ଓକେ, ତ 5 ଗଲା, 25 ଗଲା, 125 ଗଲା। ଠିକ୍ ଅଛି, ଏବେ ଯିବା କ'ଣ ଯିବା ନା ଯେଉଁ ଲାଷ୍ଟ ଯାହାକି ରହିଲା କ'ଣ ଯିବା ନା ହେଉଛି ଡିଭିଜିବିଲିଟି ରୁଲ୍ ଅଫ୍ କାହାର ନା ହେଉଛି 11ର ଡିଭିଜିବୁଲ୍ ରୁଲ୍ ଦେଖିବା। ଠିକ୍ ଅଛି, ଦେଖ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ, 11ର ଡିଭିଜିବିଲିଟି ରୁଲ୍। ଠିକ୍ ଅଛି, ବାସ୍ ଗୋଟେ ମିନିଟ୍ ୱେଟ୍ କର। ଠିକ୍ ଅଛି, divisibility rule of 11, divisibility rule of 11। ଠିକ୍ ଅଛି, 11 କ'ଣ ହେବ ନା ଦେଖ ଏ ବି ସି ଡି ଇ ଏଫ୍ ଜି, ତ କ'ଣ କରିବ ନା ଦେଖ, ଆକୁ କେମିତି ଚେକ୍ କରିବ ନା କ'ଣ କରିବ ନା ଗୋଟେ ଛାଡ଼ିକି ଗୋଟେ କ'ଣ କରିବ ନା ଯେଉଁ ମିଶେଇବ। ଦେଖ, ଏ ପ୍ଲସ୍ ସି ପ୍ଲସ୍ କିସ ନା ଯେଉଁ ଇ ପ୍ଲସ୍ ଜି, ଠିକ୍ ଅଛି, ମାଇନସ୍ କ'ଣ କରିବ ନା ଆଉ ଯେତେ ରହିଲା ବି, ଠିକ୍ ଅଛି, ବି ପ୍ଲସ୍ ଡି ପ୍ଲସ୍ କ'ଣ ନା ହେଉଛି ସରି ଏଫ୍, ଠିକ୍ ଅଛି, ଏତିକି ମିଶିବ। ତ ଦୁଇଟା ଯଦି ଫେଡ଼ାଣ ଯଦି 0 କିମ୍ବା 11 ବାହାରିଲା, ତାହେଲେ ଜାଣିବ ଯେ କ'ଣ ନା ସିଏ ହେଉଛି 11 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିହେଲା? କ'ଣ ହେବ ନା ସିଏ 11 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତ ବାସ୍, ମୁଁ ଏବେ କନସେପ୍ଟ ଖାଲି କହିଦେଲି। ନେକ୍ସଟ ଆମେ କିଛି କ୍ୱେଶ୍ଚନ୍ କରିବା, ତ ସେଇଠି ତୁମେ ପ୍ରପରଲି ବୁଝିପାରିବ। ଠିକ୍ ଅଛି? ତ ଚାଲ, ଏବେ ତୁମର ଥିଓରି କ୍ଲାସ୍ ସରିଯାଇଛି, ଏବେ ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ସ କରିବା। ଠିକ୍ ଅଛି? କ'ଣ କରିବା ନା କ୍ୱେଶ୍ଚନ୍ସ କରିବା। କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, which of the following number is divisible by 9? ଠିକ୍ ଅଛି? କ'ଣ ପଚାରିଛି? 9 ଦ୍ୱାରା ଡିଭିଜିବୁଲ୍। ଠିକ୍ ଅଛି? ତ କ'ଣ କରିବା ନା 9 ଦ୍ୱାରା ଡିଭିଜିବୁଲ୍ ହେଲେ କ'ଣ କରିବ ନା ସମ୍ ଅଫ୍ ଡିଜିଟ୍ କରତେ ହେବ। କ'ଣ କରତେ ହେବ ନା ଯେଉଁ ସମ୍ ଅଫ୍ ଡିଜିଟ୍, ଠିକ୍ ଅଛି, ସମ୍ ଅଫ୍ ଡିଜିଟ୍, ଠିକ୍ ଅଛି, ଡିଭିଜିବୁଲ୍ ବାଇ 9। ଯଦି କଟିଯାଉଛି, ତାହେଲେ ସେ 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତ ଦେଖ, ଫାର୍ଷ୍ଟ ଅପସନ୍ରେ କ'ଣ ଅଛି ନା 4124। ତ ଆକୁ ଯଦି ମିଶିବା ତ 4 4 ପ୍ଲସ୍ 1 5, 2 7, 4 11, ଟୋଟାଲ୍ କେତେ ନା ଯେଉଁ 11। 11 ବାଇ 9 କଟିବ କି ନା ଇଏ କଟିବନି ସାର୍। ଠିକ୍ ଅଛି, ତାହେଲେ ଅପସନ୍ ଏ କ୍ୟାନସଲ୍ ହେଇଗଲା, ଅପସନ୍ ଏ କ୍ୟାନସଲ୍ ହେଇଗଲା। ଅପସନ୍ ବି କ'ଣ କହିଛି ନା ଅପସନ୍ ବି କହିଛି 1474। ତ 4 1 5, 7 5 12, 4 16। ତ କେତେ ହେଲା ନା 16 ବାଇ 9। ତ ଇଏ ବି କଟିବ କି 9 ଦ୍ୱାରା? 9 ଦ୍ୱାରା କଟିବନି। ତ ଅପସନ୍ ବି ବି କ୍ୟାନସଲ୍ ହେଇଗଲା। ବୁଝିହେଲା? ଅପସନ୍ ସି କ'ଣ କହିଛି ନା 4131। ଠିକ୍ ଅଛି, 4131। ତ 4 1 5, 3 8 1 9। ତ ଇଏ କେତେ ବାହାରିଲା ନା 9, 9 ବାଇ 9। ତ ହଁ ସାର୍, ଇଏ କଟି ଯାଉଛି, ତାହେଲେ ଇଏ ହେଇପାରିବ। ଠିକ୍ ଅଛି। ଅପସନ୍ ଡି କ'ଣ ହେଇଛି ନା ହେଉଛି 1254, 2 1 3, 5 3 8 4 12। ତାହେଲେ କେତେ? 12 ବାଇ 9। ତ ଇଏ କଟୁଛି କି? ଇଏ ବି କଟୁନାହିଁ। ତ ଇଏ ବି ଅପସନ୍ ହେଇପାରିବନି। ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଗଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ଯେ କ୍ୱେଶ୍ଚନ୍ ପଚାରିଦେଲା ଯେ which of the following number is divisible by 9? ତ ସମ୍ ଅଫ୍ ଡିଜିଟ୍ କରିବ, 9 ଦ୍ୱାରା କରିବ, ଯେଟା ହେଲା ତ ସେଇଟା ଜାଣିବ ଯେ 9 ଦ୍ୱାରା ଡିଭିଜିବୁଲ୍ ଟୁ ହେଲା। ତ ମୁଁ ପୂର୍ବରୁ ବି କହିଛି, ଏବେ ବି କ୍ୱେଶ୍ଚନ୍ କହିଲି। ଚାଲ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି which of the following number is not divisible by 9? ଠିକ୍ ଅଛି, not divisible by 9। ତ 9 ଦ୍ୱାରା ଡିଭିଜିବୁଲ୍ ହେବନି ମାନେ କ'ଣ କରିବା ନା ଆଗେ ଚେକ୍ କରିବା ଯେ କେଉଁଟା ଅପସନ୍ ଗୁଡ଼ିକ, ଚାରିଟା ଯେଉଁ ଅପସନ୍ ରହିଛି, ଚାରିଟା ଅପସନ୍ ଚେକ୍ କରିବା କେଉଁଗୁଡ଼ା ଆମର ଡିଭିଜିବୁଲ୍ ହେଇଯାଉଛି। ଆଉ ଯେଟା ତ ଚାରିଟା ତ ନିହାତି ତ ଗୋଟେ ଅପସନ୍ ଥିବ ନା ଯେଟା ହେଉନଥିବ। ତାହେଲେ ଆମେ ଚେକ୍ କରିବା। ତ ଆର ସେମିତି ଡିଜିଟ୍ ମିଶାଇବା, 7 8 କେତେ ନା 15, 5 20 ପ୍ଲସ୍ 27। ତ 27 ବାଇ 9 କେତେ ନା ଯେଉଁ 3। ତ କଟି ଯାଉଛି, ଇଏ ତ ହେଇପାରିବ। ଠିକ୍ ଅଛି। କିନ୍ତୁ ଆମକୁ କ'ଣ ପଚାରିଛି ନା not divisible ପଚାରିଛି। କ'ଣ ପଚାରିଛି? Not divisible, not divisible. ଠିକ୍ ଅଛି, not divisible ମାନେ 9 ଦ୍ୱାରା ହେଉନଥିବ। ଇଏ ତ ହେଇଗଲା, ତ ଇଏ ଅପସନ୍ଟା ଆମର ହେବନି। ବହୁତ ପିଲା କ'ଣ କରିବେ ନା ନଟ୍ ମାନେ ଦେଖିବେ ହେଇଯାଉଛି ମାନେ ଏଟାକୁ ଅପସନ୍ କରିଦେଇ ପଳେଇ ଆସିବେ। ସେମିତି ନୁହେଁ, ଭଲି କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। 1845, 8 1 9 4 13 5 18। ଠିକ୍ ଅଛି, 18 ବାଇ 9। ତ ଇଏ ବି କଟିଯାଉଛି, ତ ଇଏ ବି ହେଇପାରିବ। ତ 7 3 10, 8 18, 9 କେତେ? 27। ଠିକ୍, 27 ବାଇ 9। ଠିକ୍ ଅଛି। କ'ଣ ନା ଯେଉଁ 3, ଇଏ ବି ହେଇପାରିବନି। 6 3 9, 5 କେତେ? 14, 8 କେତେ ନା ଯେଉଁ 22। ଠିକ୍ ଅଛି, 22 ବାଇ 9। ତ 22 ବାଇ 9 କଟୁଛି କି ନା କଟୁ ନାହିଁ। ତ ଇଏ ହେଇପାରିବନି। ତମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଡି ଆମର ଯେଉଁ ରାଇଟ୍ ଆନ୍ସର୍। ବୁଝିଗଲା? ଅପସନ୍ ଡି ତମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ଆମକୁ ପଚାରିଥିଲା ଯେ which of the following number is not divisible by 9? କେଉଁ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍ ନୁହେଁ? ଏଇ ତିନିଟା ଯେଉଁ ସଂଖ୍ୟା ହେଲା, ଏମାନେ ଆମର 9 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛୁ, କିନ୍ତୁ ଯେଉଁ ଲାଷ୍ଟ ସଂଖ୍ୟାଟା ରହିଛି, ଇଏ ଆମର 9 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ତ ସେଥିପାଇଁ ଆମର ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଏଇଟା ହେଇଯିବ। ବୁଝିଗଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ନା find the least value of x so that a five digit number is divisible by 9. ତମକୁ ଗୋଟେ ଫାଇଭ୍ ଡିଜିଟ୍ର ନମ୍ବର ଦିଆହେଇଛି। ଠିକ୍ ଅଛି। ନମ୍ବର ଯେଟା ଦିଆହେଇଛି, ଏଇଟା କେତେ ନା 725x3। ତ ଏଇ ଯେଉଁ ଏକ୍ସ ଜାଗାରେ କେତେ ହେବ ଯାହାକି ସେ 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ବୁଝିହେଲା? ତ ଫାର୍ଷ୍ଟ ଆମେ କ'ଣ କରିବା? 9 ଦ୍ୱାରା ଡିଭିଜିବୁଲ୍ ରୁଲ୍ ଆମେ କ'ଣ ଜାଣିଛେ ନା ସବୁଗୁଡ଼ାକୁ ଆମେ ମିଶେଇବା। ତ ଉପରେ କ'ଣ ଅଛି ନା 7 plus 2 plus 5 plus x plus 3। ତ କେତେ ହେଲା ନା 7 2 9, 5 14, 3 କେତେ? 17। ତ 17 ପ୍ଲସ୍ କେତେ? ଏକ୍ସ ବାଇ 9। ଠିକ୍ ଅଛି। ତ ଦେଖ, ମୋତେ ଗୋଟେ କଥା କୁହ, 17 ପ୍ଲସ୍ ଏକ୍ସ ଜାଗାରେ କେତେ ହେଲେ ଯେ ଏମିତି ଗୋଟେ ସଂଖ୍ୟା ଆସିବ ଯାହାକି 9 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ଯଦି ମୁଁ 17 ପ୍ଲସ୍ ଏକ୍ସ ଜାଗାରେ 0 ପକେଇଲି, ତ 17 ପ୍ଲସ୍ 0 କେତେ? 17। ତ 17 ବାଇ 9 ହେବ କି? 9 ଦ୍ୱାରା ତ କଟୁନାହିଁ। ଯଦି ମୁଁ ଏକ୍ସ ଜାଗାରେ କେତେ ପକେଇବି ନା ଏକ୍ସ ଜାଗାରେ 1 ପକେଇବି, ଠିକ୍ ଅଛି, ତ କେତେ? 17 ପ୍ଲସ୍ କେତେ? 1 କେତେ? ବାଇ 9, ମାନେ କେତେ ନା 18 ବାଇ 9। ତ ଇଏ ଆମର କଟିଯାଉଛି।
ଠିକ୍ ଅଛି। ତ ଏକ୍ସ ଜାଗାରେ କେତେ? 1 ପକେଇଲାକୁ ଯାଇକି ଇଏ କଟୁଛି। ତାମାନେ କ'ଣ ନା ଆମର ରାଇଟ୍ ଆନ୍ସର୍ ହେଇଯିବ, କ'ଣ ହେଇଯିବ ନା ଏକ୍ସର ଭ୍ୟାଲୁ କେତେ ନା ହେଉଛି 1। ଯଦି ଏକ୍ସର ଭ୍ୟାଲୁ ଆମେ 1 ପକେଇବା, ତାହେଲେ ଆମେ କ'ଣ ହେଇଯିବା ନା ହେଉଛୁ ଏଇଟା 9 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତ ପଚାରିଛି ଆମକୁ କ'ଣ ନା ଲିଷ୍ଟ ଭ୍ୟାଲୁ ପଚାରିଛି। ତ ଲିଷ୍ଟ ମାନେ ସବୁଠୁ କମ୍, ସବୁଠୁ କମ୍, କମ୍ ସଂଖ୍ୟା, କମ୍ ସଂଖ୍ୟା, ଠିକ୍ ଅଛି। ସବୁଠୁ କମ୍, ସବୁଠୁ କମ୍ ବୋଲି ଆମେ ତଳ ଆଡ଼ୁ ଦେଖିଗଲେ ଯେ 1। ତ ଆମକୁ ଯଦି ପଚାରନ୍ତା ସବୁଠୁ ହାଏଷ୍ଟ, ହାଏଷ୍ଟ ପଚାରିଦେଲେ ଆମେ 9 ଆଡ଼ୁ ହେଇଥାନ୍ତେ, 8 ଆଡ଼ୁ ହେଇଥାନ୍ତେ, ବୁଝିଲା? ତ ହାଏଷ୍ଟ ବି ଆଗକୁ ଅଛି, ଦେଖିବା। ତ ବୁଝିଗଲା? ତ ଅପସନ୍ କ'ଣ ହେଇଯିବ ନା ଅପସନ୍ କ'ଣ ହେଇଯିବ ନା ହେଉଛି 1 ହେଇଯିବ ରାଇଟ୍ ଆନ୍ସର୍, ବୁଝିଗଲା? ତ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଲା କି ବୁଝିଗଲାନି? କଲର୍ ଚେଞ୍ଜ କରିବା, ଜଣା ପଡ଼ୁନି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଅପସନ୍ ଏ ତୁମର କ'ଣ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the product of largest and smallest possible value of m for which a number 5m 83m 4m1 is divisible by 9? ଠିକ୍ ଅଛି। ତ ତୁମକୁ ଗୋଟେ ସଂଖ୍ୟା ଦେଇছে, ଯାହାକି କ'ଣ ଦେଇଛି ନା 5m 8 3 8, ଆରେ 5m 8 3, ଏଇଟା ଲେଖିତେ ବହୁତ ଅସୁବିଧା ହେଉଛି, ଟିକେ ଗୋଟେ ମିନିଟ୍। କ'ଣ କହିଲା ଆମକୁ ନା ଗୋଟେ ସଂଖ୍ୟା ଦେଇଛି, କ'ଣ ଦେଇଛି ନା ଯେଉଁ 5m 8 3 m 4 m 1 4 m 1, ଠିକ୍ ଅଛି, 4 m 1 4 m 1, ବୁଝିହେଲା? ତ ଏଇଟା କ'ଣ କହିଛି ନା ଡିଭିଜିବଲ୍ ବାଇ ଦ 9 ଦ୍ୱାରା ହେଉଥିବ। ଦେଲେ ଆମକୁ କ'ଣ ପଚାରିଛି ନା ହେଉଛି ଏମ୍ର largest and smallest product of, କ'ଣ ପଚାରିଛି ଯେ ପଚାରିଛି ପ୍ରଡକ୍ଟ ଅଫ୍ କ'ଣ, ପ୍ରଡକ୍ଟ ଅଫ୍ କ'ଣ ନା ହେଉଛି largest and smallest value of କାହାର ନା ଏମ୍, ଠିକ୍ ଅଛି। ତ ଏମ୍ର ଲାର୍ଜେଷ୍ଟ ଆଣ୍ଡ ସ୍ମଲେଷ୍ଟ ଭ୍ୟାଲୁ ଆମେ ବାହାର କରିବା, ଦେଲେ ତାକୁ ଯାଇକି ଆମେ କ'ଣ କରିବା ନା ହେଉଛୁ ତାକୁ ମଲ୍ଟିପ୍ଲାଏ କରିବା, ଦେଖିବା ଆନ୍ସର୍ କେତେ ହେଉଛି। ତ ଏମିତି ଆନ୍ସର୍ କେମିତି ବାହାର କରିବ ଦେଖ। ତ ପ୍ରଥମେ କ'ଣ କରିବ ନା ଆଗେ ଆମର 9 ଦ୍ୱାରା ଡିଭିଜିବଲ୍ ରୁଲ୍ସ ଅନୁସାରେ କ'ଣ କରିବ ନା ସବୁଗୁଡ଼ାକୁ ମିଶାଇବ। ନା ଦେଖ, 5 ପ୍ଲସ୍ କେତେ m plus 8 plus 3, ଠିକ୍ ଅଛି, plus m plus m plus 4 plus m plus କେତେ ନା ହେଉଛି 1, ଠିକ୍ ଅଛି। ତ ସବୁଗୁଡ଼ାକୁ ମିଶାଇବ, କେତେ ବାହାରିବ ନା ଯେଉଁ 5 8 13, 3 16, 4 20, 21, ଠିକ୍ ଅଛି। 21 plus m plus m plus m କେତେ ନା ହେଉଛି 3m, ଠିକ୍ ଅଛି, 21 ପ୍ଲସ୍ 3m। ତ ଦେଖ, ଏଇଠି ଗୋଟେ କ'ଣ କରିବ ନା ସର୍ଟ ଟ୍ରିକ୍ ମନେ ରଖିବ ନା ଡିଜିଟାଲ ସମ୍ ବାହାର କରିବ। କ'ଣ କରିବ ନା ଡିଜିଟାଲ ସମ୍, ଠିକ୍ ଅଛି, ଡିଜିଟାଲ ସମ୍ ବାହାର କରିବ। କ'ଣ କରିବ ନା ଡିଜିଟାଲ ସମ୍। ଡିଜିଟାଲ ସମ୍ ମାନେ କ'ଣ? ଡିଜିଟାଲ ସମ୍ ମାନେ କ'ଣ? ସପୋଜ ଧର ଏଠି 21 ହେଲା, ତ 21 2 ପ୍ଲସ୍ 1 କେତେ ନା ହେଉଛି 3 ହେଇଯିବ। 3 ପ୍ଲସ୍ କେତେ ନା ହେଉଛି 3m। ଦେଖ, ଏବେ ତୁମକୁ ସହଜ ହେଇଗଲା, ଏବେ ଛୋଟ ସଂଖ୍ୟା ଆସିଗଲା 3 ପ୍ଲସ୍ 3m। ତ ଆମେ ଜାଣିବା କେମିତି ଯେ ସ୍ମଲେଷ୍ଟ ଭ୍ୟାଲୁ କ'ଣ ହେବ ଆଉ ଲାର୍ଜେଷ୍ଟ ଭ୍ୟାଲୁ କ'ଣ ହେବ? ତୁମକୁ ଲାର୍ଜେଷ୍ଟ ଭ୍ୟାଲୁ ପଚାରିଛି, ତ 0ରୁ 9 ଭିତରେ ଲାର୍ଜେଷ୍ଟ ଭ୍ୟାଲୁ କିଏ ନା 9। ତ ଆଗେ ଆମେ 9 ପକେଇବା। ଏମ୍ ଜାଗାରେ କ'ଣ ପକେଇବା ନା ଏମ୍ ଜାଗାରେ 9 ପକେଇବା, ଠିକ୍ ଅଛି। ଏମ୍ ଜାଗାରେ ଯଦି ଆମେ 9 ପକେଇବା, 3 ପ୍ଲସ୍ 3 ଗୁଣନ 9 କେତେ? 9 3 27 ପ୍ଲସ୍ 3 କେତେ? 30। ତ ଇଏ ଆମର 9 ଦ୍ୱାରା କଟୁଛି କି? କହିବା ସାର୍, ଇଏ ତ 9 ଦ୍ୱାରା କଟୁ ନାହିଁ, ତ ତାହେଲେ ଇଏ ଆମର ହେଇପାରିବ ନାହିଁ, ଠିକ୍ ଅଛି। ତ 9 ତଳକୁ କିଏ ଆସୁଛୁ ପୁଣି ନା 8 ଆସୁଛୁ। ତ ପକେଇବା ଏମ୍ ଜାଗାରେ 3 ପ୍ଲସ୍ 3 ଗୁଣନ 8 କେତେ? 8 24 ପ୍ଲସ୍ 3 କେତେ? 27, ଡିଭାଇଡ଼ ବାଇ କେତେ? 9। ତ 9 3 27। ଯେ ସାର୍ ହଁ, ଇଏ ତ କଟି ଯାଉଛି, ଇଏ ଆମେ ଏମ୍ ଜାଗାରେ 8 ପକେଇଲାକୁ ଇଏ କ'ଣ ନା କଟି ଯାଉଛି। ତ ଆମେ ଲାର୍ଜେଷ୍ଟ ଭ୍ୟାଲୁ ପାଇଗଲେ। ଲାର୍ଜେଷ୍ଟ ଭ୍ୟାଲୁ କିଏ ନା ଲାର୍ଜେଷ୍ଟ ଭ୍ୟାଲୁ ପାଇଗଲେ କିସ ନା ହେଉଛି 8 ପାଇଗଲେ, ଠିକ୍ ଅଛି। ଏବେ ଆମକୁ ଦରକାର କିସ ନା ସ୍ମଲେଷ୍ଟ ଭ୍ୟାଲୁ ଦରକାର, ସ୍ମଲେଷ୍ଟ, ଠିକ୍ ଅଛି। ସ୍ମଲେଷ୍ଟ ଭ୍ୟାଲୁ ଦେଖିବା। ସ୍ମଲେଷ୍ଟ ଭ୍ୟାଲୁ ସେମିତି କେମିତି କରିବା ନା ସ୍ମଲେଷ୍ଟ ଭ୍ୟାଲୁ ଯେତେବେଳେ ପଚାରିବ ଆମେ ତଳ ଆଡ଼ୁ ଯିବା। ଲାର୍ଜେଷ୍ଟ ଭ୍ୟାଲୁ ପଚାରିଲେ ଉପର ଆଡ଼ୁ ଆସୁଥିଲେ 9 8 7 ଏମିତି କମି କମି ଆସୁଥିଲେ, କିନ୍ତୁ ସ୍ମଲେଷ୍ଟ ଭ୍ୟାଲୁ ପଚାରିଲେ ଆମେ ତଳ ଆଡ଼ୁ ଯିବା। ତ କ'ଣ ସେମିତି ପକେଇବା, ଏମ୍ ଜାଗାରେ ଆମେ କ'ଣ ପକେଇବା? ଧର ପକେଇବା ଆମେ 1 ପକେଇଲେ, ତାହେଲେ 3 ପ୍ଲସ୍ 3 ଗୁଣନ 1, 3 କେ 3 ପ୍ଲସ୍ 3 6, 6 ବାଇ 9 କଟୁଛି କି ନା ସାର୍, ଇଏ ତ 9 ଦ୍ୱାରା କଟୁନାହିଁ। ଯଦି ଆମେ ଏମ୍ ଜାଗାରେ 2 ପକେଇବା, ପୁଣି 1 ପରେ କେତେ? 2, 3 ପ୍ଲସ୍ 3 ଗୁଣନ 2, ତ 3 3 ଦୁଣେ 6, 3 କେତେ ନା 6 3 କେତେ ହେଉଛି ସାର୍? 9। କେତେ? 9 ବାଇ 9, 9 ବାଇ, ଟିକେ ରୁହ। ଠିକ୍ ଅଛି, ଆମେ 1 ପକେଇଥିଲେ, 1ରେ ହେଲାନି। ଏବେ ଆମେ 2 ପକେଇବା। ଠିକ୍ ଅଛି, ଏବେ ଆମେ କ'ଣ ପକେଇବା ନା ହେଉଛି 2 ପକେଇବା। 3 ପ୍ଲସ୍ 3 ଗୁଣନ 2 କେତେ ହେଲା ନା ଯେଉଁ 3 ପ୍ଲସ୍ 6 is equal to 9 by 9। ଯେ ସାର୍, ଇଏ କଟି ଯାଉଛି, ତ ଆମେ ସ୍ମଲେଷ୍ଟ ଭ୍ୟାଲୁ ପାଇଗଲେ କ'ଣ ନା ହେଉଛି 2 ପାଇଗଲେ। ଠିକ୍ ଅଛି, ସ୍ମଲେଷ୍ଟ ଭ୍ୟାଲୁ କ'ଣ? ଲାର୍ଜେଷ୍ଟ ଭ୍ୟାଲୁ 8, ସ୍ମଲେଷ୍ଟ ଭ୍ୟାଲୁ 2। ତେବେ ଏବେ ସେମାନଙ୍କର ପ୍ରଡକ୍ଟ ପଚାରିଛି। ପ୍ରଡକ୍ଟ ମାନେ କିସ? ଆମେ ଗୁଣିଦେବା ନା 8 ଗୁଣନ 2 କେତେ ନା ହେଉଛି 16। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ତୁମର ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲ କି ବୁଝିପାରିଲନି? କେମିତି ବାହାର କରାଗଲା ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍। ଯେଉଁମାନେ ବି ନ ବୁଝିପାରୁଛ, ଭିଡ଼ିଓକୁ ଆଉ ଥରେ ଦେଖିଦେବ, ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ଚାଲ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଆଜି ପୁରା ଡିଭିଜିବିଲିଟି ରୁଲ୍ କମ୍ପ୍ଲିଟ୍ କରିବା। ଠିକ୍ ଅଛି। Which of the following number is divisible by 4? ତ 4 ଦ୍ୱାରା ଡିଭିଜିବିଲିଟି ରୁଲ୍ ହେଲେ, 4 ଦ୍ୱାରା ଡିଭିଜିବିଲିଟି ରୁଲ୍ କ'ଣ ନା ଯେଉଁ ଲାଷ୍ଟ ଟୁ ଡିଜିଟ୍ ଦେଖିବା, last two digit, last two digit ଦେଖିବା। ଯଦି 4 ଦ୍ୱାରା କଟି ଯାଉଥିବ, ତାହେଲେ ଜାଣିବା ଯେ ସିଏ କ'ଣ ନା ହେଉଛୁ 4 ଦ୍ୱାରା କଟିଯିବ। ଦେଖ, 70 4 ଦ୍ୱାରା କଟୁଛି କି? ଦେଖ, 70 ଡିଭାଇଡ଼ ବାଇ 4, 4 କେ 4 କେତେ? ଏଇଟା କଟିବ ନାହିଁ, 4 ଦ୍ୱାରା କଟୁ ନାହିଁ। ଠିକ୍ ଅଛି। 48 4, 4 କେ 4 12, ହଁ, ଇଏ ତ କଟିଯାଉଛି। 82 ବାଇ 4, 4 ଦୁଣେ 8, ଏଇଟା ବି କଟୁନାହିଁ। ଠିକ୍ ଅଛି। 46 ଏ ବି କଟୁନାହିଁ। ତ କଟୁଛି କିଏ? କେବଳ ଏଇ ନମ୍ବରଟା 7348। ଆମେ ଟୋଟାଲ ନମ୍ବରକୁ ଦେଖିବାନି, କାହିଁକି ନା ଆମେ 4 ରୁଲ୍ ଜାଣିଛେ ଯାହା କ'ଣ ନା ଲାଷ୍ଟ ଟୁ ଡିଜିଟ୍ ଦେଖିବା। ଲାଷ୍ଟ ଟୁ ଡିଜିଟ୍ କ'ଣ ଅଛି ନା ଯେଉଁ 7 ଅଛି। ଲାଷ୍ଟ ଟୁ ଡିଜିଟ୍ କ'ଣ ନା 4 ଆଉ 8। 4 ଆଉ 8 କ'ଣ ହେଉଛି ନା 4 ଦ୍ୱାରା କଟି ଯାଉଛି ସାର୍। କେତେ ବାହାରୁଛି ନା 12 ବାହାରୁଛି। ତ ତାହେଲେ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ କ'ଣ ନା ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ଚାଲ ନେକ୍ସଟ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଥିଲା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା for which value of a number 2545 a divisible by 8? ଦେଖ, କ'ଣ ଦେଲା ନା 2545 a, ଠିକ୍ ଅଛି, is divisible Bai 8। 8 divisible rule କ'ଣ କହିଥିଲି ନା ଲାଷ୍ଟ ଥ୍ରୀ ଡିଜିଟ୍ ଦେଖିବ, last three digit, last three digit। ଠିକ୍ ଅଛି, ଲାଷ୍ଟ ଥ୍ରୀ ଡିଜିଟ୍ ଦେଖିବ। କିନ୍ତୁ ଆମକୁ ତ ସାର୍ ଏଠି 4 5, ଦେଖ, ଲାଷ୍ଟ ଥ୍ରୀ ଡିଜିଟ୍ କ'ଣ ଅଛି ନା 4 ଅଛି, 5 ଅଛି, ଏ ଅଛି। ତ ସାର୍, ଆମେ ତ ଏ ମାନେ ଆମେ ଜାଣିନେ, ତ ଆମକୁ ଏର ମାନେ ଏର ମାନଟା ଖୋଲିବା ପାଇଁ ପଡ଼ିବ। ତ କେମିତି ଆମେ ଖୋଲିବା? ଦେଖ, ଅପସନ୍ ଦେଖିବ। ଏଇ ଜାଗାରେ କ'ଣ କରିବ ନା ଅପସନ୍ ଦେଖିବ। ତ ପ୍ରଥମେ ଆମେ 4 ପକେଇବା, ଅପସନ୍ ଏକୁ ନେବା 4। ତ ଏ ଜାଗାରେ ଆମେ କ'ଣ ପକେଇବା ନା ହେଉଛି 4 ପକେଇବା। ଠିକ୍ ଅଛି, ଏ ଜାଗାରେ ଆମେ କ'ଣ ପକେଇବା ନା 4 ପକେଇବା। 4 ପକେଇକି ଦେଖିବା 8 ଦ୍ୱାରା କଟୁଛି କି କଟୁନି। ନା କେତେ? 8 କେ 8 ପଞ୍ଚା 40, ଠିକ୍ ଅଛି, 5 4, ତ 8 ସତା 56 ହେଇଯାଉଛି ନା 848। ତ ଇଏ କଟିବନି। ଠିକ୍ ଅଛି, ତ ଇଏ ତ ହେଲାନି, ପ୍ରଥମ ଅପସନ୍ ହେଲା ନାହିଁ। ତ ପ୍ରଥମ ଅପସନ୍ କ'ଣ ହେଲା ନା ହେଉଛି କ୍ୟାନସଲ୍ ହେଇଗଲା। ଠିକ୍ ଅଛି, ତ ଇଏ ହେଇପାରିଲାନି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ନା ହେଉଛି 2 ଦେଇଛି। ତାହେଲେ ସେମିତି କ'ଣ ନେବା ନା ହେଉଛି 4 5 2। ଠିକ୍ ଅଛି, ତାକୁ ପୁଣି କାହା ଦ୍ୱାରା ଡିଭାଇଡ଼ ହରଣ କରିବା ନା ହେଉଛି 8 କରିବା। ନା ହେଉଛି 8 ପଞ୍ଚା 40, ଠିକ୍ ଅଛି, ନା 5ରୁ ଗଲେ 5 2, ସେମିତି 848, ତ 4 କଟୁନାହିଁ, ତ ଇଏ ବି ଆମର କ୍ୟାନସଲ୍ ହେଇଗଲା, 2 ବି ଆମର ହେବନି। ଠିକ୍ ଅଛି, ତ ନେକ୍ସଟ ପୁଣି ଦେଖିବା କାହା ଦ୍ୱାରା। ନେକ୍ସଟ ଦେଖିବା ପୁଣି 6କୁ ନେଇକି ଦେଖିବା। ଠିକ୍ ଅଛି, ମାନେ 4 5 6 ହରଣ କାହା ଦ୍ୱାରା ନା ହେଉଛି 8, ନା 8 ପଞ୍ଚା 40, ଠିକ୍ ଅଛି, 5କୁ 5, 6କୁ 6, 8 ସତା କେତେ ନା ହେଉଛି 56, ତ 0 ଆସିଗଲା। ଯେ ସାର୍ ହଁ, ଏଇଟା କଟିଯାଉଛି, ଯଦି ଆମେ 6 ପକାଉଛେ ଏ ଜାଗାରେ ତାହେଲେ ଆମର ସେଇଟା କଟିଯାଉଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସାର୍ ଆପଣ ତ ଅପସନ୍ ଡି ଚେକ୍ କରେନି, ଚେକ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଅପସନ୍ ଡି ଚେକ୍ କରିଦେଉଛି, କ'ଣ ନା ହେଉଛି 4 5 5, ଠିକ୍ ଅଛି, ହରଣ କେତେ ନା ହେଉଛି 8, ଠିକ୍ ଅଛି, ନା 8 ପଞ୍ଚା 40, ଠିକ୍ ଅଛି, 5କୁ 5, କିନ୍ତୁ ଆମର 8 ସତା 56 ହେଉଛି, କିନ୍ତୁ ଏଠି 55 ହେଉଛି। ସେମିତି ପୁଣି 800 କେତେ 48, ଠିକ୍ ଅଛି, 15 ଟଙ୍କା କେତେ 7, ପୁଣି ଏମିତି ରହିଯାଉଛି, ଏଇଟା ଡିଭିଜିବୁଲ୍ ହେଉନାହିଁ। ତ କ'ଣ ହେଇଯିବ? ଇଏ ବି ଆମର ହେବ ନାହିଁ। ତ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଗଲା? ଅପସନ୍ ସି ହେଇଯିବ ତୁମର ଆନ୍ସର୍। ବୁଝିଗଲା? ଦେଖିଲ କେମିତି କ୍ୱେଶ୍ଚନ୍? ତ ଏଇପରି ଭାବରେ ତୁମର ଏକ୍ଜାମ୍ରେ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା if A number, କ'ଣ କହିଛି ନମ୍ବର, କ'ଣ କହିଛି ନା ଯେଉଁ 758P09Q5, ଠିକ୍ ଅଛି, ଡିଭିଜିବୁଲ୍ ବାଇ କାହା ଦ୍ୱାରା କହିଛି ନା 3 ଦ୍ୱାରା। ତ 3 ଦ୍ୱାରା ଡିଭିଜିବୁଲ୍ ରୁଲ୍ କ'ଣ ଥିଲା ନା ରୁଲ୍ ଥିଲା ଯେ ସମ୍ ଅଫ୍ ଡିଜିଟ୍, ଠିକ୍ ଅଛି, କ'ଣ ଥିଲା ନା sum of digit divide by 3। ଠିକ୍ ଅଛି, ତ ଆମେ ସେମିତି ମଧ୍ୟ କରିକି ପି ପ୍ଲସ୍ କ୍ୟୁର ଭ୍ୟାଲ୍ୟୁ ବାହାର କରିବା। ତ ଆମକୁ ପଚାରିଛି କ'ଣ ନା ପି ପ୍ଲସ୍ କ୍ୟୁର ମାନ କେତେ ହେବ। ଠିକ୍ ଅଛି, ତ ଆମେ ଦେଖ କ'ଣ କରିବା ନା ଆଗେ 3 ଡିଭିଜିବୁଲ୍ ଅନୁଯାୟୀ 7 5 12 ପ୍ଲସ୍ 8 20, ଠିକ୍ ଅଛି, ଦେଖ ମିଶିବା 7 ପ୍ଲସ୍ 5 ପ୍ଲସ୍ 8 plus P plus 0 plus 9 plus Q plus 5। ତ ମିଶାଇଲେ କ'ଣ ହେବ ନା 7 5 12, 8 20, 20 9 29, 5 କେତେ ନା ହେଉଛି 34। 34 ପ୍ଲସ୍ ପି ପ୍ଲସ୍ କ୍ୟୁ। ତ ଏଠି ଆମେ ଡିଜିଟାଲ ସମ୍ ବାହାର କରିବା କାହାର ନା 34ର। 3 ପ୍ଲସ୍ 4 କେତେ? ଏଇଟା 3 ପ୍ଲସ୍ 4 କେତେ? 7। ଏଇଠି ପ୍ଲସ୍ ହେଇଯିବ। ଡିଜିଟାଲ ସମ୍ ମାନେ କ'ଣ ନା 3 ପ୍ଲସ୍ 4କୁ ଆଉଥରେ କରିଦେବ, କେତେ? 7 ହେଇଯିବ। 7 plus P plus Q due to divisible, sorry, due to digital sum, ଠିକ୍ ଅଛି? ଡିଜିଟାଲ ସମ୍, ଠିକ୍ ଅଛି? ଡିଜିଟାଲ ସମ୍, ଡିଜିଟାଲ ସମ୍ ବାହାର କରିବୁ, ଠିକ୍ ଅଛି? ତାହେଲେ 7 plus P plus Q by 3। ମୋତେ ଗୋଟେ କଥା କୁହ, ଯଦି ପି ପ୍ଲସ୍ କ୍ୟୁ ଜାଗାରେ ଆମେ କ'ଣ ପକେଇବା ଯାହାକି 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ? ତ 7 ପ୍ଲସ୍ ପି ପ୍ଲସ୍ କ୍ୟୁ ଜାଗାରେ ଯଦି ଆମେ 4 ପକେଇବା, ଦେଖ, ଅପସନ୍ 4 ଯଦି ନେବା, ତ 7 4 କେତେ ହେଇଯାଉଛୁ? ଯଦି ପି ପ୍ଲସ୍ କ୍ୟୁ ଜାଗାରେ 4 ପକେଇଲେ ତାହେଲେ କେତେ? 7 ପ୍ଲସ୍ 4 ବାଇ 3 କେତେ? 11। 11 ବାଇ 3। ତ କଟୁଛି କି? କଟୁ ନାହିଁ। ତ ତାହେଲେ ଆମେ 4କୁ ଆମେ ନେବା ନାହିଁ। ତ 4 ଆମେ ନେବା ନାହିଁ, 4 କ୍ୟାନସେଲ୍ କରିଦେଲେ। ଯଦି ଆମେ 2 କି ନେଉଛେ, 7 ପ୍ଲସ୍ ପି ପ୍ଲସ୍ କ୍ୟୁ ଜାଗାରେ 2 ପକେଇବା ବାଇ 3 କରିବା, 7 2 9 ବାଇ 3, ତାହେଲେ 3 3 9। ତାହେଲେ କ'ଣ କଟିଯାଉଛି? ତାହେଲେ କ'ଣ ହେଇଯିବ ନା ପି ପ୍ଲସ୍ କ୍ୟୁ ଜାଗାରେ ଯଦି ଆମେ 2 ପକାଉଛେ, ତାହେଲେ ଅପସନ୍ ବି ଯଦି 2 ଆମେ ପକାଉଛେ, ତାହେଲେ 3 ଦ୍ୱାରା କଟିଯାଉଛି। ତ ସେଇ କଥା ତ ଆମେ ପଚାରିଛି ଯେ ପି ପ୍ଲସ୍ କ୍ୟୁର ଭ୍ୟାଲୁ କେତେ ହେବ ଯାହାକି 3 ଦ୍ୱାରା ସେ କଟିଯିବ। ଯେ ଆମେ ସାର୍ ଜାଣିଲେ ଯେ କ'ଣ ନା ପି ପ୍ଲସ୍ କ୍ୟୁ ଜାଗାରେ ଯଦି ଆମେ 2 ପକେଇବା, ତାହେଲେ ଆରାମସେ ସିଏ କଟିଯାଉଛି। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? କ'ଣ ହେଇଯିବ ନା ହେଉଛି 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା? ତ ପି ପ୍ଲସ୍ କ୍ୟୁର ଭ୍ୟାଲୁ କେତେ ହେଇଯିବ? ମାନେ ନା ହେଉଛି 2 ହେଇଯିବ। ଠିକ୍ ଅଛି, ବୁଝିଗଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 8 କ'ଣ ପଚାରିଛି ନା the minimum value of a for which the number 638 a 435 is divisible by 3। ବାସ୍, ଏମିତି କ୍ୱେଶ୍ଚନ୍ ଦେଖ, 638 a 435, ଠିକ୍ ଅଛି, ଡିଭିଜିବଲ୍ ବାଇ କେତେ ନା ହେଉଛି 3। ଠିକ୍ ଅଛି, ଠିକ୍ ଅଛି। ତ ସେମିତି କ'ଣ 3ର ଡିଭିଜିବଲ୍ ରୁଲ୍ କିଛି ଜାଣିଛେ ନା ଆମେ ସବୁଗୁଡ଼ାକୁ ମିଶେଇବା, ମିଶେଇକି 3 ଦ୍ୱାରା ଦେଖିବା, ତାପରେ ଆମେ ଏର ମାନ ବାହାର କରିବା। ଠିକ୍ ଅଛି। ଦେଖ, ସବୁ ମିଶେଇବା, 6 plus 3 plus 8 plus a plus 4 plus 3 plus 5। ତାହେଲେ କେତେ ହେଲା? 6 3 9, 8 17, ପ୍ଲସ୍ ଏ 17 21, ପ୍ଲସ୍ 3 24, 29। କେତେ ନା 29 ପ୍ଲସ୍ ଏ। ଠିକ୍ ଅଛି, 29 ପ୍ଲସ୍ ଏ। ପୁଣି ଆର୍ କ'ଣ ବାହାର କରିବା ନା ଡିଜିଟାଲ ସମ୍ ବାହାର କରିବା। କ'ଣ ବାହାରିବା ନା ଡିଜିଟାଲ ସମ୍। ଡିଜିଟାଲ ସମ୍ କ'ଣ ନା ଦେଖ, 29 ଅଛି, ତାହେଲେ 2 ପ୍ଲସ୍ 9 କେତେ ନା 11 ପ୍ଲସ୍ ଏ। ପୁଣି ଆର ଡିଜିଟାଲ ସମ୍ ବାହାର କରିବା, ତାହେଲେ 1 ପ୍ଲସ୍ 1 କେତେ? ଡିଜିଟାଲ ସମ୍ ମାନେ କିସ? ମାନେ ଯେତେ ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ସିଙ୍ଗଲ ଡିଜିଟ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଡିଜିଟାଲ ସମ୍ ବାହାର କରିବା। ମାନେ ବୁଝିପାର, ଡିଜିଟାଲ ସମ୍ କାହାକୁ କହିବା ନା ଯେତେ ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଡିଜିଟ୍ ପରିଣତ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଡିଜିଟାଲ ସମଟାକୁ ଦେଖିବା। ଯେ ଡିଜିଟାଲ ସମଟା ହେଉଛି ଯେ ଦେଖ, 1 ପ୍ଲସ୍ 1 କେତେ ନା 2। ତ ଏବେ ଦେଖ, ଆମର ଡିଜିଟାଲ ସମ୍ ହେଇଗଲା। ତ 2 ପ୍ଲସ୍ ଏ ଜାଗାରେ କେତେ କଲେ 3 ଦ୍ୱାରା ଡିଭିଜିବଲ୍ କଟିବ? ଦେଖ, ଏ ଜାଗାରେ ଯଦି ଆମେ 3 ପକେଇବା, ଏ ଜାଗାରେ ଯଦି ଆମେ 3 ପକେଇବା, 2 ପ୍ଲସ୍ 3 କେତେ? 5 ବାଇ 3। କଟୁଛି କି ନା କଟୁନି ସାର୍। ତ ଏଇଟା 3 ଆମର କ୍ୟାନସେଲ୍ ହେଇଗଲା, 3 ଆମର ଅପସନ୍ ହେବ ନାହିଁ। ଠିକ୍ ଅଛି। 4 ପକେଇବା ଯଦି, 2 ପ୍ଲସ୍ 4 କେତେ? 2 ପ୍ଲସ୍ 4 ବାଇ 3 କେତେ ନା 6 ବାଇ 3, 3 ଦୁଣେ 6। ଠିକ୍ ଅଛି। ତ ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଉଛି ରାଇଟ୍ ଆନ୍ସର୍। ତ 4 ଯଦି ଆମେ ପକେଇବା, ତାହେଲେ ସେଇଟା କ'ଣ ହେଇଯିବ ନା ହେଉଛି 3 ଦ୍ୱାରା ଡିଭିଜିବଲ୍ ହେଇପାରିବ। ତ ବହୁତ ଇଜି କ୍ୱେଶ୍ଚନ୍। ପୂର୍ବରୁ ମଧ୍ୟ ସେମିତି ଗୋଟେ କ୍ୱେଶ୍ଚନ୍ କରିଥିଲେ ଏଇ କ୍ୱେଶ୍ଚନ୍ଟା ବା ସେମିତି ଟାଇପ୍ର ଏଇ କ୍ୱେଶ୍ଚନ୍ଟା। ଠିକ୍ ଅଛି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ଦେଖ। ଏବେ ଦେଖ, ପଚାରିଛି କ'ଣ ନା 36ର divisible, sorry, which of the following number is not divisible by 36? ଠିକ୍ ଅଛି। ସାର୍, 36, ସରି, 36ର ତ ଡିଭିଜିବଲ୍ ଆମେ ପଢ଼ିନେ, ଆମେ କେମିତି ବାହାର କରିବା? ତ ଦେଖ, 36କୁ ଏମିତି ଦୁଇଟା ଫ୍ୟାକ୍ଟରରେ ବନାଅ ଯେମିତି ତାଙ୍କ ଭିତରେ କୌଣସି କମନ୍ ଆସିପାରିବ ନାହିଁ। ମୁଁ ତୁମକୁ ଦେଖ ଦୁଇଟା ଫ୍ୟାକ୍ଟର ବନାଉଛି। ଦେଖ, ଗୋଟେ ବନେଇଲି କ'ଣ ନା 6 ଇଣ୍ଟୁ 6, ଆଉ ଗୋଟେ କ'ଣ ବନେଇଲି ନା 4, ସରି, 4 ଗୁଣ 9। ଠିକ୍ ଅଛି। ଦେଖ, ଦୁଇଟା ଭିତରେ ତଫାତ କିସ? ଇଏ ବି 6 ଗୁଣ 6 36, ଇଏ ବି 4 ଗୁଣ 9 36। ବୁଝିଗଲା? 4 9 36, 6 6 36। କିନ୍ତୁ ଆମେ କେଉଁଟାକୁ ନେବା? କ'ଣ ଦୁଇଟାକୁ ନେଲେ ଠିକ୍ ହେଇପାରିବ? ତ ଦେଖିବା ଫାଷ୍ଟ, ଆଗେ ଫାଷ୍ଟ ଏଇଟାକୁ ଚେକ୍ କରିବ। ଏଇଟା କଲେ ଯାଇକି ଆମେ ଜାଣିବା ଯେ କାହା ଦ୍ୱାରା ହେବ, କାହା ଦ୍ୱାରା ହେବନି। ଠିକ୍ ଅଛି। ତ ଦେଖ, ପ୍ରଥମେ କ'ଣ କରିବ ନା 6 ଆଉ 6 ଏମିତି ଦୁଇଟା ଫ୍ୟାକ୍ଟର ନେବ ଯେମିତିକି ତାଙ୍କ ଭିତରେ କୌଣସି କମନ୍ ଆସୁନଥିବ। ଯଦି ମୁଁ 6 ଆଉ 6କୁ ନେଇଗନି, ଠିକ୍ ଅଛି, 6 ଆଉ 6କୁ ନେଇଗନି, ତାହେଲେ 6 ଆଉ 6ରେ କ'ଣ ଆସିବ ନା 2 3 6, 2 3 6, ପୁଣି 3 କେ 3, 3 କେ 3, ତ କମନ୍ ଆସିଯାଉଛି। କିନ୍ତୁ 4 9କୁ ଯଦି ମୁଁ ନେବି, ତୁମେ କୌଣସି କମନ୍ ବାହାର କରିପାରିବ ନାହିଁ। ଦେଖ, 2 ଦୁଣେ 4, 9 2ର କଟିବ? କଟୁନି। ଯଦି ମୁଁ 3 ନ ନେମି, 4 ତ କଟିବନି, କିନ୍ତୁ 3 3 9 ହେଇଯିବ। ତ କ'ଣ ହେଲା ନା ଏମିତି ଦୁଇଟା ସଂଖ୍ୟା ନେବା ଯେକୌଣସି କି ତାଙ୍କ ଭିତରେ କୌଣସି କମନ୍ ଆସିପାରୁନଥିବ, କମନ୍ ଫ୍ୟାକ୍ଟର ରହୁନଥିବ, ଠିକ୍ ଅଛି। କିନ୍ତୁ 6ର କ'ଣ ହେଉଛି ନା 2ର ବି କଟିଯାଉଛି, 3ର ବି କଟିଯାଉଛି, କିନ୍ତୁ 4 9 ମାନେ କମନ୍ ବୁଝିପାରୁଛ ତ? ମାନେ ଗୋଟେ ସଂଖ୍ୟା ଦ୍ୱାରା ଦୁଇଟାକ ଡିଭିଜିବୁଲ୍ ହେଉଥିବ। କିନ୍ତୁ ଏଠି ଗୋଟେ ସଂଖ୍ୟା ଦ୍ୱାରା ଦୁଇଟାକ ଡିଭିଜିବୁଲ୍ ହେଉଛି କି ନାହିଁ? କେବଳ ଏଠି ଗୋଟେ ସଂଖ୍ୟା ଦ୍ୱାରା ଗୋଟେ ହେଉଛି। ଯଦି 2 ଦ୍ୱାରା କରୁଛୁ କେବଳ 4 ହେଉଛି, ଯଦି 3 କରୁଛୁ କେବଳ 9 ହେଉଛି। ତ ଏଇଟା କ'ଣ ହେବ ନା ଇଏ ତୁମର ହେଇପାରିବ ନାହିଁ, ବୁଝିଗଲା? ତ ତାହେଲେ କ'ଣ କରିବା ନା ଆମେ ଏଇଟାକୁ ନେବା ନାହିଁ, ତ ଆମେ କ'ଣ ନେବା? 4 ଆଉ 9 ନେବା। ତ ଆମେ ଯେ ସାର୍ ଜାଣିଗଲେ, ଫ୍ୟାକ୍ଟର ତ ଖୋଲିଦେଲେ, 4 ଗୁଣ 9 ହେଉଛି 36। କିନ୍ତୁ ଆମେ କେମିତି ଜାଣିବା ଯେ ତାର ଡିଭିଜିବୁଲ୍ କେମିତି ଚେକ୍ କରିବା, କେମିତି ଚେକ୍ କରିବାନି? ତ ସାର୍ ଦେଖ, ଯେଉଁ ସଂଖ୍ୟା ଏଇଥିରେ ଯେଉଁ ସଂଖ୍ୟା 4 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, ଯେଉଁ ସଂଖ୍ୟା 9 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, ସେଇ ସଂଖ୍ୟା କ'ଣ ହେବ ନା 36 ଦ୍ୱାରା ବି ଡିଭିଜିବୁଲ୍ ହେଇପାରିବ। ବୁଝିହେଲା କି ବୁଝିହେଲାନି? ଯେ 36ର ଡିଭିଜିବୁଲ୍ ରୁଲ୍ ଏହା ହେଉଛି କି ଯେ ଫ୍ୟାକ୍ଟର ବାହାର କଲେ ପ୍ରଥମ ଷ୍ଟେପ୍ ଇଏ ହେଲା ତୁମର କେତେ? ଷ୍ଟେପ୍ 1, ଠିକ୍ ଅଛି। ଇଏ ହେଲା ଷ୍ଟେପ୍ 1, ଷ୍ଟେପ୍ 1। ଷ୍ଟେପ୍ 2ରେ କ'ଣ କଲେ ନା 4 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, 9 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ। ଆମେ ଏମିତି ଗୋଟେ ସଂଖ୍ୟାକୁ ଚେକ୍ କରିବା ଯେ କି 4 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, 9 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, ତାହେଲେ ଜାଣିବା ଯେ ସେ 36 ଦ୍ୱାରା ଡିଭିଜିବୁଲ୍ ହେବ। କିନ୍ତୁ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? Is not divisible by 36, ମାନେ ଏମିତି ଗୋଟେ ସଂଖ୍ୟା ଥିବ ଯେଉଁଟାକି 36 ଦ୍ୱାରା ଡିଭିଜିବୁଲ୍ ହେଉନଥିବ। ତ ଆମେ ପ୍ରଥମେ ଚେକ୍ କରିବା ଯେ କେଉଁଟା କେଉଁଟା 36 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ଦେଖ, ଫାର୍ଷ୍ଟ ସଂଖ୍ୟା ଦେଖ, 4 ଦ୍ୱାରା ଚେକ୍ କରିବା। 4 ଦ୍ୱାରା ଚେକ୍ କରାହେଲେ ଦେଖ, 4 ଦୁଣି 8, ଇଏ ତ କଟିଯାଉଛି, ଠିକ୍ ଅଛି। 4 0 0, ଇଏ ବି କଟିଯାଉଛି। 4 9 36, ଇଏ ବି କଟିଯାଉଛି। 4 4 16 କଟିଯାଉଛି। ତ 4 ଦ୍ୱାରା ସବୁଗୁଡ଼ା ସଂଖ୍ୟା କଟୁଛି, କିନ୍ତୁ ଆମର କ'ଣ ଅପସନ୍ ତ ଗୋଟେ ହିଁ ହେବ, ଠିକ୍ ଅଛି। ତାପରେ ଆମେ ଦେଖିବା 9। 9ର ଆମର ଯେଉଁ ଡିଭିଜିବିଲିଟି ରୁଲ୍ କ'ଣ ନା ସବୁଗୁଡ଼ାକୁ ମିଶାଇବା, 9 ଦ୍ୱାରା ହରଣ କରିବା। 7 3 10 18, 18 ବାଇ 9, ଠିକ୍ ଅଛି। 9 ଦୁଣେ 18, ତ ଇଏ କଟିଗଲା। ଇଏ କ'ଣ ହେଲା ନା ହେଉଛି ଇଏ କଟିଗଲା, ବୁଝିହେଲା? ତାମାନେ ଇଏ 4 ଦ୍ୱାରା ବି ହେଇଗଲା, 9 ଦ୍ୱାରା ବି ହେଇଗଲା, ଠିକ୍ ଅଛି। 4 3 7, 7 ବାଇ 9, ଇଏ 4 ଦ୍ୱାରା ହେଇଥିଲା, କିନ୍ତୁ 9 ଦ୍ୱାରା ଇଏ କଟୁଛି କି? କଟୁନାହିଁ, ଠିକ୍ ଅଛି। 6 3 9, 3 12, 6 18, 18 ବାଇ 9, ତ ଇଏ ବି କଟିଗଲା। ତ ଇଏ ବି 4 ଦ୍ୱାରା ବି ହେଲା ଆଉ 9 ଦ୍ୱାରା ବି ହେଲା। 8 3 11, 1 12, 6 18, 18 ବାଇ 9, ଦୁଣେ 18। ଦେଖ, ଏଇ ଯେଉଁ ତିନିଟା ସଂଖ୍ୟା ହେଲା, option A, option C, option D, ଇଏ 4 ଦ୍ୱାରା ବି କଟୁଛନ୍ତି, ଇଏ 9 ଦ୍ୱାରା ବି କଟୁଛନ୍ତି। କିନ୍ତୁ ଅପସନ୍ ବି କ'ଣ ହେଲା? କେବଳ 4 ଦ୍ୱାରା କଟୁଛି, କିନ୍ତୁ 9 ଦ୍ୱାରା କଟୁନାହିଁ। ତ ଆମକୁ ପଚାରୁଛି not divisible, ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ହେଉଛି ଅପସନ୍ ବି ହେଇଯିବ ଯାହାକି ଆନ୍ସର୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିଗଲା କି ବୁଝିଗଲାନି? ବୁଝିଗଲା କି ବୁଝିଗଲାନି? ଯେ 36ର ଡିଭିଜିବୁଲ୍ କ'ଣ ଚେକ୍ କରିବ ନା 4 9 36, ଏମିତି ଗୋଟେ ଫ୍ୟାକ୍ଟର ବାହାର କରିବ ଯେମିତିକି ତାଙ୍କର କୌଣସି କମନ୍ ରହୁନଥିବ। ତାପରେ ସେ ଯେଉଁ 4 ଆଉ ଯେଉଁ 9 ହେଲା, 4 ବି ଚେକ୍ କରିବ, 9ର ବି ଚେକ୍ କରିବ। ଯେଉଁଥିରେ 4 ବି କଟୁଥିବ, 9ର ବି କଟୁଥିବ, ଜାଣିବ ଯେ ସେଇଟା 36 ଦ୍ୱାରା କଟିବ। ଯେଉଁଟା ଆମର 4 କଟିଲା, 9ର କଟିଲାନି, ତାହେଲେ ସେଇଟା 36ର କଟିବ ନାହିଁ, ବୁଝିହେଲା? ବା 9ର କଟିଲା, 4 କଟିଲାନି, ତାହେଲେ ସେଇଟା ବି 36 ଦ୍ୱାରା କଟିବ। ଦୁଇଟା ଯାକ ଡିଭିଜିବୁଲ୍ ହେଉଥିବା ଦରକାର, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ତୁମମାନଙ୍କ ପାଇଁ ମୁଁ କ'ଣ ଦେଲି ନା ହେଉଛି HW ଦେଲି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସେମାନେ ନିହାତି ଭାବରେ ମୋତେ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। କମେଣ୍ଟରେ ଜଣାଇବେ, ଠିକ୍ ଅଛି। କମେଣ୍ଟରେ ଆନ୍ସର୍ ଦେବେ, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following number is not divisible by 25? ଠିକ୍ ଅଛି। ତ 25ର ଡିଭିଜିବଲ୍ ରୁଲ୍ କ'ଣ କହିଥିଲି? ଦେଖ, 5ର ଡିଭିଜିବଲ୍ ରୁଲ୍ କ'ଣ ଥିଲା ନା ଲାଷ୍ଟ ଡିଜିଟ୍ରେ 0 ଥିବ, 5 ଥିବ। କିନ୍ତୁ 25ରେ କ'ଣ କହିଥିଲି ନା last two digit, last two digit, last two digit କ'ଣ ହେଇଥିବ ନା ଲାଷ୍ଟ ଟୁ ଡିଜିଟ୍ଟା ଯେମିତି 25 ଦ୍ୱାରା ଡିଭିଜିବଲ୍ ହେଉଥିବା। ତ ଲାଷ୍ଟ ଟୁ ଡିଜିଟ୍ ଦେଖିବା ଯେ 25 ଅଛି, ତ 25 ବାଇ 25, ତ କ'ଣ ନା ଇଏ କଟି ଯାଉଛି, ତ ଇଏ ତ କଟି ଯାଉଛି। 0 0 ବାଇ 25 କ'ଣ ନା 25 0 0, ଇଏ ବି କଟି ଯାଉଛି। 65 ବାଇ 25, ଇଏ ତ କଟୁ ନାହିଁ, ଠିକ୍ ଅଛି। 75 ବାଇ 25, 25 ତିରି 75, କଟି ଯାଉଛି। ତ କ'ଣ ହେବ ନା ତମର ଦେଖିଲ ଯେ ଇଏ ବି କ'ଣ ହେଉଛି ନା ହେଉଛି ଡିଭିଜିବୁଲ୍ ହେଇଯାଉଛି। କିନ୍ତୁ ମୁଁ କ'ଣ ପଚାରିଛି ନା not divisible. କ'ଣ ପଚାରିଛି? Not divisible. କେଉଁ ସଂଖ୍ୟାଟା 25 ଦ୍ୱାରା କଟୁନଥିବ? ଦେଖ, ଏଇ ଯେଉଁ ତିନିଟା ସଂଖ୍ୟା ହେଲା, ତିନିଟା ସଂଖ୍ୟା କ'ଣ 25 ଦ୍ୱାରା କଟି ଯାଉଛି, କିନ୍ତୁ ଏଇ ଯେଉଁ ଅପସନ୍ ନମ୍ବର ସି ରହିଲା, ଇଏ 25 ଦ୍ୱାରା କଟୁ ନାହିଁ। ତ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ଯଦି ପଚାରିଥାନ୍ତା କିଏଟା 25 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ତୁମର ଅପସନ୍ ଏ ବି ହେଇଥାନ୍ତା, ବି ବି ହେଇଥାନ୍ତା, ଡି ବି ହେଇଥାନ୍ତା, ବୁଝିଗଲା? କିନ୍ତୁ ଆମକୁ ପଚାରିଛି, କ'ଣ ପଚାରିଛି ନା which is not divisible, which is not divisible. ବୁଝିଗଲା କି ବୁଝିଗଲାନି? ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା which of the following number is divisible by 24? ଠିକ୍ ଅଛି।
24ର ଡିଭିଜିବୁଲ୍, ଏଇଟା ବାସ୍ ତୁମକୁ ହିଣ୍ଟ ଦେଇଦେବି, ଏଇଟା ବି ତୁମମାନେ ନିଜେ କରିବ, ଠିକ୍ ଅଛି। 24ର ଡିଭିଜିବୁଲ୍ ରୁଲ୍ କ'ଣ କରିବ ନା ଏମିତି ଗୋଟେ ଫ୍ୟାକ୍ଟର ନେବା ଯେମିତି କୌଣସି କମନ୍ ଆସୁନଥିବ। କ'ଣ ନା 3 ଗୁଣନ 8। ଦେଖିବ, ଯେଉଁ ସଂଖ୍ୟାଟା 3 ଦ୍ୱାରା ବି କଟୁଥିବ ଆଉ 8 ଦ୍ୱାରା ବି କଟୁଥିବ, ଜାଣିବ ଯେ ସିଏ କ'ଣ ନା ହେଉଛି ଡିଭିଜିବୁଲ୍। କାହା ଦ୍ୱାରା ନା 24 ଦ୍ୱାରା ବି ଡିଭିଜିବୁଲ୍ ହେବ, ବୁଝିଲା? 3 ଦ୍ୱାରା ବି କଟୁଥିବ, 8 ଦ୍ୱାରା ବି କଟୁଥିବ, ତାହେଲେ ଜାଣିବ ଯେ ସେ କ'ଣ ନା ହେଉଛି 24 ଦ୍ୱାରା ବି କଟିବ। ତ ସବୁ ନମ୍ବରକୁ ସେମିତି ଚେକ୍ କରିବ, ଦେଖିବ କେଉଁ ସଂଖ୍ୟାଟା 3 ଦ୍ୱାରା ବି କଟୁଥିବ, 8 ଦ୍ୱାରା ବି କଟୁଥିବ। ଯେଉଁ ସଂଖ୍ୟାଟା 3 ଦ୍ୱାରା ବି କଟିଲା, 8 ଦ୍ୱାରା ବି କଟିଲା, ଜାଣିବ ଯେ ସେଟା କ'ଣ ହେବ ନା ଡିଭିଜିବୁଲ୍ ରୁଲ୍ ସାଟିସ୍ଫାଏ କରୁଛି 24କୁ। ତ ଏଟା ମଧ୍ୟ HW ରହିଲା। ମୋତେ କମେଣ୍ଟରେ ଏଟାକୁ ଆନ୍ସର୍ ଜଣାଇବ। ବାସ୍ ତୁମକୁ ହିଣ୍ଟ ଦେଇଦେଇଛି, ଏଇଟା ହେଉଛି ତୁମର ହିଣ୍ଟ, ଠିକ୍ ଅଛି? ହିଣ୍ଟ ବୁଝିଗଲା। Question number 13, which of the following number is divisible by 11? ବାସ୍, 11ର ଡିଭିଜିବୁଲ୍ ରୁଲ୍ ମଧ୍ୟ ଆମେ ପଢ଼ିଥିଲେ, ଏବେ ମଧ୍ୟ କରିବା। 11 ଡିଭିଜିବୁଲ୍ ରୁଲ୍ କ'ଣ ଥିଲା ନା ହେଉଛି ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ସଂଖ୍ୟା ମିଶାଇବା। ଦେଖ, ଯେମିତିକି 2563, ତ କ'ଣ ହେବ ନା 2 ପ୍ଲସ୍ 6। ଦେଖ, ଫାଷ୍ଟ ଏଇଟା କରିବା, ପୁଣି ମାଇନସ୍ 5 ପ୍ଲସ୍ 3, 5 ପ୍ଲସ୍ 3 ଯଦି କ'ଣ ହେବ ନା 8 ମାଇନସ୍ 5 3 8 ଇକ୍ୱାଲ୍ ଟୁ 0। 0 ଆମର ବାହାରି ହେଉଛି। ତ ମୁଁ କ'ଣ କହିଥିଲି ନା 11ର ଡିଭିଜିବୁଲ୍ ରୁଲ୍ ହେଉଛି, ତାକୁ କରିକି ଯଦି 0 କିମ୍ବା 11 ବାହାରିଲା, ଯଦି ମାଇନସ୍ କଲା ପରେ 0 କିମ୍ବା 11 ବାହାରିଲା, ତାହେଲେ ଜାଣିବ ଯେ ସେଟା 11 ଦ୍ୱାରା ଡିଭିଜିବୁଲ୍ ହେଇପାରୁଛି। ତ ଏଟା ତ ମାଇନସ୍ କଲାକୁ 0 ବାହାରୁଛି ଅପସନ୍, ତ ଏଟା କ'ଣ ହେଇଯିବ ନା 11 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। କିନ୍ତୁ ଦେଖିବା 2763, 2763, ଦେଖ, 2 ପ୍ଲସ୍ କେତେ? 6, ମାଇନସ୍ କେତେ ନା ଯେଉଁ 7 ପ୍ଲସ୍ 3, ଠିକ୍ ଅଛି। ତ 2 8 ମାଇନସ୍ 10 କେତେ ନା ଯେଉଁ ମାଇନସ୍ 2। ତ ଇଏ ତ ହେବ ନାହିଁ, କ୍ୟାନସଲ୍ ହେଇଗଲା, ଇଏ କ୍ୟାନସଲ୍ ହେଇଗଲା। ଯଦି କହିବି 2651, କ'ଣ କହିବି ନା 2651, ସେମିତି ଦେଖ, 2 ପ୍ଲସ୍ 5 ମାଇନସ୍ 6 ପ୍ଲସ୍ 1, ଠିକ୍ ଅଛି, କେତେ ନା 7, କେତେ? 2651, 7 ମାଇନସ୍ 7, ଠିକ୍ ଅଛି। ତ ଇଏ ବି ଆମର 0 ବାହାରୁଛି, ଠିକ୍ ଅଛି, ଠିକ୍ ଅଛି। ତ ଇଏ ବି ଆମର କ'ଣ ହେବ ନା ହେଉଛି ଡିଭିଜିବୁଲ୍ ହେଇପାରିବ, ଠିକ୍ ଅଛି। ତାପରେ କ'ଣ କହିଛି? 2728, 2728, ଠିକ୍ ଅଛି। ତ କ'ଣ 2 2 4 ମାଇନସ୍ 7 8 15 ମାଇନସ୍ 11, ତ ଇଏ ହେବନି। ତ ଆମର କ'ଣ ହେଲା ନା ହେଉଛି ଇଏ ବି ହେବନି। ତ ଅପସନ୍ ଏ ହେଲା, ଅପସନ୍ ସି ହେଲା। ତ ମୁଁ ଜାଣିକି କ'ଣ କରିଥିଲି ନା ଦୁଇଟା ନମ୍ବରକୁ ତୁମକୁ ରଖିଥିଲି, କାହିଁକିନା ସମସ୍ତେ ଭାବିବେ ଯେ ନା ସାର୍, ଗୋଟେ ତ ଆନ୍ସର୍ ହେବ, କିନ୍ତୁ ତୁମର ଏଇଠି ଦୁଇଟା ଆନ୍ସର୍ ହେଇପାରିବ, ଏ ବି ହେଇପାରିବ ଆଉ ସି ବି ହେଇପାରିବ, ବୁଝିହେଲା? ଯାହାକି ତୁମର ସାଟିସ୍ଫାଏ କରୁଛୁ 11ର ଡିଭିଜିବିଲିଟି ରୁଲ୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14, ଠିକ୍ ଅଛି। ସେମିତି 11ର ଗୋଟେ କହିଦେଲି, ଆଉ ଗୋଟେ 11 ତୁମେ ନିଜେ କରିବ, ଅମର ରହିଲା, ଠିକ୍ ଅଛି। If a seven digit number 54P3987 divisible by 11। ଆଚ୍ଛା ଛାଡ଼, ମୁଁ ବି ଏଇଟା କରିଦେଉଛି, ଠିକ୍ ଅଛି, ମୁଁ ଏଇଟା କରିଦେଉଛି। ଦେଖ କ'ଣ କହିଛି ନା 54 P, 54 P, ଦେଖ, 54P3987, 54P3987। ଦେଖ, 11ର ଡିଭିଜିବୁଲ୍ ରୁଲ୍ କ'ଣ ନା ଗୋଟେ ଛାଡ଼ି ଗୋଟେ ମିଶିବା। ତାହେଲେ ଦେଖ 5, ଦେଖ ଫାର୍ଷ୍ଟ କ'ଣ ହେବ ନା 5 ପ୍ଲସ୍ ପି ପ୍ଲସ୍ କେତେ ନା ହେଉଛି 9, ଠିକ୍ ଅଛି, ପ୍ଲସ୍ କେତେ ନା ହେଉଛି 7, ଠିକ୍ ଅଛି। ମାଇନସ୍ କ'ଣ ନା ହେଉଛି 4 ପ୍ଲସ୍ 3, 4 ପ୍ଲସ୍ 3 ପ୍ଲସ୍ କେତେ? 8, ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ନା 0 କିମ୍ବା 11 ଯଦି ବାହାରିଲା, ତାହେଲେ ଜାଣିବ ଯେ ଇଏ ସାଟିସ୍ଫାଏ କରିବ। କିନ୍ତୁ ଦେଖ, 9 5 14, 7 କେତେ? 21 ପ୍ଲସ୍ ପି, 21 ପ୍ଲସ୍ ପି, ଠିକ୍ ଅଛି। ମାଇନସ୍ କେତେ ନା ହେଉଛି 4 3 8, 4 3 7 8 କେତେ ନା ହେଉଛି 15, 4 3 7 8, ଠିକ୍ ଅଛି। ତ 21 ପ୍ଲସ୍ ପି ମାଇନସ୍ 15, ଠିକ୍ ଅଛି। 21ରୁ 15 କ'ଣ କେତେ ନା 6, 6 ପ୍ଲସ୍ ପି, ଠିକ୍ ଅଛି, 6 ପ୍ଲସ୍ ପି। ତ ପି ଜାଗାରେ କେତେ ମୁଁ ପକେଇବି, ଠିକ୍ ଅଛି, କେତେ ମୁଁ ପକେଇବି ଦେଲେ କ'ଣ ହେବ ନା ହେଉଛି 11 ଦ୍ୱାରା ଡିଭିଜିବୁଲ୍ ଟୁ ରୁଲ୍ ହେଇପାରିବ, ଠିକ୍ ଅଛି। ଯଦି ମୁଁ ପି ଜାଗାରେ 4 ପକେଇବି, ଠିକ୍ ଅଛି, 4 ପକେଇ 6 4 10, 6 4 10 ତ ହେଉନି, କଟୁ ମାନେ 11 ଆସୁନି, ଆମର 0 ଆସିବା ଦରକାର, ନହେଲେ 0 ଆସିବା ଦରକାର। ଯଦି ମୁଁ ଦେଖ 1 ବି ପକାଉଛୁ, ତାହେଲେ 6 ପ୍ଲସ୍ 1 7, ତ 7 ବି ହେବନି। ଯଦି ପି ଜାଗାରେ 1 ପକେଇଲି ତ କେତେ ହେଇଯିବ ନା 7 ହେବ, ତ ଇଏ ବି ହେବନି। ଯଦି ଦେଖ, ଯଦି ପି ଜାଗାରେ 5 ପକାଉଛି, 6 ପ୍ଲସ୍ 5, ତ କେତେ ହେଲା ନା 11, ତ କ'ଣ ହେଇଯିବ ନା ହେଉଛି ଇଏ ତୁମର ସାଟିସ୍ଫାଏ କରିବ, ଯାହାକି ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ଆମର କ'ଣ ନା ଯେଉଁ ଫେଡ଼ାଣରେ 0 କିମ୍ବା 11 ବାହାରୁଥିବା ଦରକାର, ଦେଲେ ଯାଇକି ସେ 11 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ। ବୁଝିହେଲା? ବୁଝିହେଲା କି ବୁଝିହେଲାନି? ଚାଲ ନେକ୍ସଟ କ୍ୱେଶ୍ଚନ୍। ସବୁ ଟାଇପ୍ର କ୍ୱେଶ୍ଚନ୍ କରେଇବି, ଯେମିତି ଏକ୍ଜାମ୍ରେ ତୁମର ଗୋଟିଏ କ୍ୱେଶ୍ଚନ୍ ବାହାରୁ ଆସିବାର ସମ୍ଭାବନା ରହୁନି, ଏତିକି ଭିତରୁ ହିଁ ଆସିବ। ମାନେ ଏତିକି ଭିତରୁ ବୁଝିପାରୁଛ ତ? ମାନେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ତାପରେ ନୁହେଁ ଯେ ମ୍ୟାଥର ସବୁ କିଛି ଏଇ ଯେଗୁଡ଼ା ପଢ଼ିଛି ସେଗୁଡ଼ା ଆସିବ, ସେମିତି କିଛି ନୁହେଁ, ଠିକ୍ ଅଛି।
ନେକ୍ସଟ ଦେଖ, ତାପରେ କ'ଣ କହିଛି? ଆଚ୍ଛା, 3, 7, 11ର ଡିଭିଜିବିଲିଟି ରୁଲ୍, ମାନେ ଏଇଟା କ୍ରମିକ ସଂଖ୍ୟା ବାଲା, ମାନେ ହେଉଛି 3, 7, 11, 11ର ଡିଭିଜିବିଲିଟି ରୁଲ୍ କ'ଣ ହେବ? ଦେଖ, କ'ଣ କରିବ ନା 3, 7, 11, ଗୋଟେ ତୁମକୁ ଦେଲା 538 XY XY, ଠିକ୍ ଅଛି, 538 XY। ତ ଇଏ ପଚାରିଛି ଯେ ଯଦି ତୁମେ if A digit number ଏତିକି ଡିଭିଜିବଲ୍ ବାଇ 3, 7, 11, 3 ଦ୍ୱାରା ବି ହେଉଥିବ, 7 ଦ୍ୱାରା ବି ହେଉଥିବ, 11 ଦ୍ୱାରା ବି ହେଉଥିବ, ତାହେଲେ then what is the value of x square plus y square? X square plus y square, x square plus y square value ପଚାରିଛି କେତେ? ତ ଦେଖ, ଆମେ ଯଦି 3ର ବି ଚେକ୍ କରିବା, 7ର ବି ଚେକ୍ କରିବା, ତ 11 ବି ଚେକ୍ କରିବା, ଯଦି ଆମେ ଏମିତି ଗୋଟେ ଗୋଟେ କରି କରି ଯିବା, ତାହେଲେ ଆମର ଏକ୍ଜାମ୍ ସରିଯାଇଥିବ, ଆମେ ସେ ଗୋଟେ କ୍ୱେଶ୍ଚନ୍ ହିଁ ବସିଥିବା। କିନ୍ତୁ ଆହାର ଗୋଟିଏ ଟ୍ରିକ୍ ଅଛି। କ'ଣ ଅଛି ନା ଆମେ ଏକ୍ସ ୱାଇକୁ ଏଠି 9 9 ମାନି ନେବା, ଠିକ୍ ଅଛି, 9 9 ମାନି ନେବା। ତାପରେ କ'ଣ କରିବା ନା 3 7, 3 ଗୁଣନ 7 ଗୁଣନ 11 କରିବା, କେତେ ହେବ ନା ହେଉଛି 321 ଗୁଣନ 11 କେତେ ନା 231, ଠିକ୍ ଅଛି, 231। ତ କ'ଣ କରିବା ନା 538 ଏକ୍ସ ଆମେ କେତେ 9 9 ମାଗିଛେ, ତ 9 9, ତ ଆକୁ ଆମେ କ'ଣ କରିବା ନା 231 ଦ୍ୱାରା ହରଣ କରିବା। କ'ଣ କରିବା ନା 231 ଦ୍ୱାରା ହରଣ କରିବା। ତ କ'ଣ ପକେଇବା ନା 231 କେ 31 ହେବନି, 231 ଦୁଣେ 462, ଠିକ୍ ଅଛି। 8ରୁ 2 ଗୁଣେ 6, 13 6 ଗୁଣେ କେତେ 7, ଠିକ୍ ଅଛି। ଦେନ୍ 9କୁ 9 ବୁଲେଇଲା, ପୁଣି 231 ଦୁଣେ 462, 231 ତିରି 693, ତ 231 3 ପକେଇବା କେତେ ଆଉ ଯେଉଁ 693, ଠିକ୍ ଅଛି। 9ରୁ 3 ଗଲେ 6, 9ରୁ 3 ଗଲେ 6, 16ରୁ 9 ଗଲେ କେତେ 7, ଠିକ୍ ଅଛି। ଦେଲେ ପୁଣି 6 ତ କଟିଗଲା, ଏବେ 9କୁ 9 ବୁଲେଇଲା, ପୁଣି ପକେଇବା କେତେ ନା 231 ତିରି କେତେ ନା ହେଉଛି 693, ଠିକ୍ ଅଛି। ପୁଣି ସେମିତି ବାହାରିବ କେତେ ନା ହେଉଛି 76 ବାହାରିବ। ତ ବାହାରିଲା, ତ ରିମାଇଣ୍ଡର ଆମର କେତେ ବାହାରିଲା ନା 76। ତ ଏଇ ରିମାଇଣ୍ଡରକୁ ଆମେ କ'ଣ କରିବା ନା ଏଇ ଆହାରି ସାଙ୍ଗର ଆମେ ଫେଡ଼ିଦେବା, 53899 ମାଇନସ୍ କେତେ ନା ହେଉଛି 76। ତ କେତେ ବାହାରିଲା ସଂଖ୍ୟା ନା 538 କେତେ ନା ହେଉଛି 9ରୁ 6 ଗଲେ 3, 9ରୁ 7 ଗଲେ 2, ଠିକ୍ ଅଛି। ତ 53823, ତ ଏକ୍ସ ଜାଗାରେ କେତେ ଆସିଲା ନା ହେଉଛି 2 ଆଣ୍ଡ ୱାଇ ଜାଗାରେ କେତେ ଆସିଲା ନା ହେଉଛି 3। ଏକ୍ସ ଜାଗାରେ କେତେ ଆସିଲା 2 ଆଣ୍ଡ ୱାଇ ଜାଗାରେ 3। ତ ଆମକୁ ପଚାରିଛି କ'ଣ ନା ହେଉଛି ଆମେ ପାଇଗଲେ ଯେ ଏକ୍ସର ଭ୍ୟାଲୁ କେତେ 2 ପାଇଲେ, ୱାଇର ଭ୍ୟାଲୁ କେତେ ନା 3 ପାଇଲେ, ଠିକ୍ ଅଛି। ତ ଏବେ ପକେଇଦେବା 2ର ସ୍କୋୟାର କେତେ 2ର, ଏବେ ବାହାର କରିବା x square plus y square ବାହାର କରିବା। ଏବେ କ'ଣ ବାହାର କରିବା ନା ହେଉଛି x square plus y square, ଠିକ୍ ଅଛି। ଦେଖ, x square plus y square ମାନେ କେତେ 2ର ସ୍କୋୟାର ପ୍ଲସ୍ କେତେ 3ର ସ୍କୋୟାର, 2ର ସ୍କୋୟାର 4 ପ୍ଲସ୍ 3ର ସ୍କୋୟାର କେତେ, 3ର ସ୍କୋୟାର କେତେ 9, ତ 9 4 କେତେ 13। ତ ରାଇଟ୍ ଆନ୍ସର୍ କେତେ ନା ହେଉଛି 13, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ? ତ first step 1, step 2, step 3, ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି। Step 1, step 2 and step 3, ତିନିଟା ଷ୍ଟେପ୍ରେ ଆପଣ ଏଟାକୁ କରିପାରିବେ। ଚାଲ, ଲାଷ୍ଟ ଗୋଟେ ଟାଇପ୍ ରହିଲା, ଯେଉଁଟାକି କ'ଣ କହିଲା ନା ଦେଖ, a 6 digit number 479 XYZ। ତ ଏଇଟା ତୁମର ହେଉଛି ବହୁତ ସ୍ପେଶାଲ କ୍ୱେଶ୍ଚନ୍, ଏଇଟା ବହୁତ ହିଁ ଟ୍ରିକି କ୍ୱେଶ୍ଚନ୍ ରହିଛି। ଦେଖ, 479 XYZ, ଠିକ୍ ଅଛି। ତ ଏଇଟା କ'ଣ ପଚାରିଛି ନା 7 11 13, ସେଠି ଥିଲା 3 7 11, କିନ୍ତୁ ଏଠି କ'ଣ ଆସିଲା ନା ହେଉଛି 7 11 13। ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ କ'ଣ କହିଲା, ସେଟା ପଚାରିଲା 3 7 11, କିନ୍ତୁ ଏଇଟା ତୁମକୁ କ'ଣ କହିଛି ନା ହେଉଛି 7 11 ଆଉ 13, ଠିକ୍ ଅଛି। ତ 7 11 13ର କ'ଣ ହେବ ନା 7 11 13କୁ ଗୁଣିଲେ କେତେ ଆସୁଛୁ ନା ଦେଖ, 7 ଗୁଣନ 11 ଗୁଣନ 13କୁ ଗୁଣିଲେ 1001 ବାହାରିବ, ଠିକ୍ ଅଛି। ତ 1001 ବାହାରିବ ମାନେ କ'ଣ ବୁଝିପାରିଲ? ଦେଖ, ସବୁବେଳେ ମନେ ରଖିବ 479 XYZ ଦେଇଛି ମାନେ ତ ସେଇ ପୁଣି ତିନିଟା ସଂଖ୍ୟା ପରେ ପୁଣି ସେଇ ତିନିଟା ସଂଖ୍ୟା ରିପିଟ୍ କରିବ। ଦେଖିବ 479 ପୁଣି ଆସିଯିବ 479, ଠିକ୍ ଅଛି। ତ ସବୁବେଳେ ମନେ ରଖିବ, ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲେ ନା 4, ୱାଇର ଭ୍ୟାଲୁ ପାଇଲେ କେତେ ନା ହେଉଛି 7, ଜେଡ଼ର ଭ୍ୟାଲୁ ପାଇଲେ 9। ଯଦି ମୁଁ କହିବି ସେମିତି 3 2 3 ପଚାରି, ସରି 3, ସରି 3 2 X 3 Y କେତେ 3, ତ ମୁଁ କହିବି ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେବ? ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି, ବୁଝିବା ନାହିଁ, ଠିକ୍ ଅଛି। ତ କ'ଣ କହିବ? ହଁ, ଦେଖ କ'ଣ ହେବ ନା ସାର୍ 3 2 3 ପୁଣି 3 2 3 ଆସିବ। ତ ଆମେ ଏକ୍ସର ଭ୍ୟାଲୁ ପାଇଲେ 3, ୱାଇର ଭ୍ୟାଲୁ ପାଇଲେ 2। ତ ସେମିତି ଟାଇପ୍ର ବାସ୍ ସେମିତି ଟାଇପ୍ର ଆମେ କ'ଣ କରିବା ନା ଯେତେବେଳେ 7 11 13 ଦେଇଥିବ ଡିଭିଜିବିଲିଟି ରୁଲ୍, ବାସ୍ କିଛି ବୁଝିବନି, ଆଙ୍କି ବୁଝିବ। କାହିଁକି ନା 7 11 13 କେତେ ଗୁଣିଲେ ନା 1 1 1001। ଆମେ କିଛି ଗୋଟେ ସଂଖ୍ୟା ଗୁଣିଦେବା ତାପରେ ତ ପୁଣି ସେଇ ସଂଖ୍ୟା ଆସିଯିବ ନା, ଠିକ୍ ଅଛି। ତ ସେମିତି କ'ଣ ହେଇଗଲା ନା ବାସ୍ ଖାଲି ଏତିକି ମନେ ରଖିବ, ଯଦି 7 11 13 ଡିଭିଜିବଲ୍ ରୁଲ୍ ପଚାରିଥିବ ତାହେଲେ କ'ଣ କରିବ ନା ଯେଉଁ ସଂଖ୍ୟା ଥିବ ପୁଣି ରିପିଟ୍ କରିବ ସେଇ ସଂଖ୍ୟାକୁ। 4 7 9 ଅଛି, ପୁଣି 4 7 9 ହେଇଯିବ। ତ ମୁଁ ପଚାରିଛି କ'ଣ ନା y plus z by x ପଚାରିଛି। ତ ୱାଇ କେତେ ନା ଯେଉଁ 7, ପ୍ଲସ୍ ଜେଡ୍ କେତେ ନା ଯେଉଁ 9, ବାଇ ଏକ୍ସ କେତେ ନା 4, 9 7 16 ବାଇ 4 କେତେ ନା ହେଉଛି 4। ଠିକ୍ ଅଛି, କେତେ ପାଇଲା ନା 4 ପାଇଲା, ବୁଝିହେଲା? ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍, ବୁଝିଲା? ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍, ବୁଝିହେଲା? ତ ନମ୍ବର ସିଷ୍ଟମର ଡିଭିଜିବିଲିଟି ରୁଲ୍ର ସବୁ ଟାଇପ୍ସ ମୁଁ କମ୍ପ୍ଲିଟ୍ କରିଦେଲି। ୟାଠୁ ବାହାରେ ଆଉ କିଛି ବି ଟାଇପ୍ସ ତୁମର ନାହିଁ। ଅଲ୍ ଟାଇପ୍ସ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। All types complete, all types complete ହେଇଗଲା, ଠିକ୍ ଅଛି। ଡିଭିଜିବିଲିଟି ରୁଲ୍ର ଆଠୁ ବାହାରେ କିଛି ଆସିବ ନାହିଁ। ଆକୁ ମୁଁ ଗୋଟେ ପ୍ଲେଲିଷ୍ଟ କରିଦେବି, ଯେଉଁମାନେ ବି ଦେଖୁଛ ନିହାତି ଭାବରେ ବହୁତ ହେଲ୍ପଫୁଲ୍ ରହିବ। କେହି ବି ଟିଚର୍ ଏମିତି ଫ୍ରିରେ ତୁମମାନଙ୍କୁ ସବୁକିଛି ଡିଟେଲ୍ସ ପଢ଼େଇକି ଏମିତି ବୁଝେଇବେନି, ସବୁ ଟାଇପ୍ସ କମ୍ପ୍ଲିଟ୍ କରିବେନି। ଆଉ ଆଶା କରୁଛି, ମୁଁ ଚେଷ୍ଟା କରୁଛି ସବୁ ଚାପ୍ଟରକୁ ଏମିତି କମ୍ପ୍ଲିଟ୍ କରିବି ପୁରା ଡିଟେଲ୍ସ, ପୁରା ଫ୍ରି ଅଫ୍ କଷ୍ଟରେ, ଠିକ୍ ଅଛି, ପୁରା ଫ୍ରି ଅଫ୍ କଷ୍ଟରେ, ଠିକ୍ ଅଛି। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ଆଉ ଯାହା ବି ହୋମୱାର୍କ ଦେଲି ନିହାତି ଭାବରେ କମେଣ୍ଟରେ ଜଣାଇବ, ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିଲି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।